କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ରାତିରେ ଆପଣମାନେ ଦେଖୁଥିଲେ ଏକାଦଶୀ ମହାଦୀପ ଦର୍ଶନ। ଏବେ ଆସନ୍ତୁ, ଆଉ ବିଳମ୍ବ କରିବାନି, ଆରମ୍ଭ ହୋଇଯାଇଛି ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କିଏ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ସମସ୍ତେ ଆସି, ଆମେ ତ ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରୁଛେ, ହେଲା। ସିଧା ଆସିବା, ନା କହିବା, ଅନୁଭୂତି କହିବା। ନା କୁହ।
ସୁଶାନ୍ତି ନାୟକ, କେନ୍ଦ୍ରାପଡ଼ା ବାଘୁଆ କେଶପୁର।
କେନ୍ଦ୍ରାପଡ଼ା। କ'ଣ ଅନୁଭୂତି ରହିଛି ମା, କୁହ।
8 ବର୍ଷର ପୁଅ, 8 ବର୍ଷର ପୁଅ ପାଟି ଖୋଲୁନି। 8 ବର୍ଷର ପୁଅ ପାଟି ଖୋଲୁନି। ଏଇ ଆସି କାଳିଆ ପାଖରେ ଆସି ଜୁନ୍ ମାସରେ ଆସିଥିନି, ଇଏ ତ କ'ଣ କାର୍ତ୍ତିକ ପୂର୍ଣ୍ଣିମାକି ଆସିଥିନି। କାଳିଆ କତିରେ କହିକିରି କାନ୍ଦିକିରି ଯାଇଛି, ମୋ ପୁଅ ପାଟି ଖୋଲିଗଲେ। ମୋ କାଳିଆ କତିରେ ଆସି ମୋ ପୁଅର ବାନା ବାନ୍ଧିକି ଯାଇଛି, ଆଉ ବାନା ବାନ୍ଧିମି।
ପାଟି ଖୋଲୁନି 8 ବର୍ଷର ପୁଅ, ମହାପ୍ରଭୁ ଭରସା ଅଛି ଟି। ଆଉ କ'ଣ ମହାପ୍ରଭୁ ତମର କରିଛନ୍ତି ଭଲ, କ'ଣ କରିଛନ୍ତି କହିଲ?
ମହାପ୍ରଭୁ ଭଲ କରିଚିନି। ଆଉ ଇଏ ଯୋଉ କ'ଣ ଜୁନ୍ କ'ଣ ଶ୍ରାବଣ ମାସରେ ଦେଇ ଆସିଥିଲି, ପୁରୀରେ ହଜି ଯାଇଥିଲେ। 12ଟା ବେଳୁ ହଜି ଯାଇଥିଲେ ଯେ ଖୋଜି ଖୋଜି ଲୋକ ପାଇଲେନି। ଥାନା ପର୍ଯ୍ୟନ୍ତ କଥା ଗଲା, ଥାନା ପର୍ଯ୍ୟନ୍ତ କଥା ଯିବାକୁ ଆଉ ଲାଷ୍ଟକୁ ରାତି 11ଟା ବେଳେ, 11:30 ବେଳେ ଆମର କେନ୍ଦ୍ରାପଡ଼ା ରାଜନଗର ପର୍ଯ୍ୟନ୍ତ ଗଲେ ପଳେଇ। ସେଇଠି ମୁଁ ରାତି 10ଟା 10:30ରେ ଟିଭି ନଗେଇକିରି ଦେଖିକିରି ଜୟ ଜଗନ୍ନାଥ ଉପରେ ହାତ ଟେକି ଦେଇକିରି କାନ୍ଦିନି। ମୁଁ ଠାକୁରେ ସତେ ଯଦି ଅଛି ତ 22 ପାହାଚ ଗଡ଼େଇମି ମୋ ଭଉଣୀକି ନେଇକି, ଯେମିତି ହେଲେ ମୋ ଭଉଣୀର ମୁଁ ଚିହ୍ନ ମିହ୍ନ ଟିକେ ପାଇମି। ଯେମିତି କହିଛି 10:30 ବେଳେ, 10:30 ବେଳେ ଭଉଣୀର, 11:30 ବେଳକୁ ଭଉଣୀର ଖବର ପହଞ୍ଚିଲା ଯେ ଭଉଣୀ ଘରକୁ ପଳେଇ ଯାଇଛି।
ଆଚ୍ଛା ହଉ, ଯଦି ଏତେ ବାଟ ହେଲା ମହାପ୍ରଭୁ ଦେଇଦେଲେ, ଆଉ ତମ ପୁଅର ଯେଉଁ ସ୍ମରଣ ଶକ୍ତିଟାକୁ, ବାକ୍ ଶକ୍ତିଟାକୁ ନେଇଛନ୍ତି, ସେ ନିଶ୍ଚିତ ଦେବେ, ଭରସା ରଖ, ତାଙ୍କୁ ମୁଣ୍ଡିଆ ମାର, ଘରକୁ ଯାଅ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ମୋ ନାଁ ସୌଦାମିନୀ, ମୁଁ ଗୁଣପୁର ନାଇରାରୁ ଆସିଛି।
କ'ଣ ରହିଛି ଅନୁଭୂତି?
ମୋ ପୁଅର ଦେହ ଖରାପ ଥିଲା, ସେ ମେଡ଼ିକାଲ ଯାଇଥିଲା। ମେଡ଼ିକାଲ ଯାଇଥିଲା ଯେ ଆସିଲା ବାଟରେ ଆମ ରୋଡ଼ ସାମ୍ନାରେ ତାର ଆକ୍ସିଡେଣ୍ଟ ହେଇଗଲା। ତା ଉପରେ ଏପଟୁ ଯାଉଥିଲା ସେ, ସେପଟୁ ଆସିଥିଲା ଗୋଟେ ବାଇକ୍, ଦିଇଟା ଯାକ ତା ଉପରେ ପଡ଼ିଗଲା। ସେ ପୁଅ, ମୋ ପୁଅ ଉପରେ ତା ବାଇକ୍, ତା ଉପରେ ଆଉ ଜଣଙ୍କର ବାଇକ୍, ସେ ଲୋକ ତା ଉପରେ ପଡ଼ିଗଲା। ଠାକୁରଙ୍କ ଦୟାରୁ ମୋ ପୁଅର କିଛି ହେଇନି, ସେ ଜଗନ୍ନାଥ ହିଁ ରକ୍ଷା କରିଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁବେଳେ ଜଗନ୍ନାଥ ହିଁ ଡାକୁଥାଅ ମନରେ। କର୍ମ ତ ସମସ୍ତେ କରିବା, ସେ କର୍ମ ଭିତରେ ହିଁ ଜଗନ୍ନାଥଙ୍କୁ ଡାକନ୍ତୁ। ଯାହା କରୁଛନ୍ତି ସବୁ ଜଗନ୍ନାଥଙ୍କୁ ସମସ୍ତେ କରନ୍ତୁ।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସୁଛି, ଏକାଦଶୀକି ଆସୁଛି, ଏମିତି ସବୁବେଳେ ପ୍ରାୟ ଆସୁ।
ସବୁ ଏକାଦଶୀ କି? ଏମିତି କେତେ ବର୍ଷ ହେଲାଣି?
ଏକାଦଶୀ ହେଇଗଲାଣି କେତେ ବର୍ଷ। ଏକାଦଶୀ ଇଏ ମୋ ସ୍ୱାମୀଙ୍କର ଦେହ ଖରାପ ଥିଲା, ତାଙ୍କର ଇଏ ପଡ଼ିଗଲା, ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଟେକି ପାରୁନଥିଲେ। ମୁଁ ଏକାଦଶୀ ଇଏକୁ
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଟିଭି ଖୋଲିଲେ ମୋତେ ସବୁ ବସିଲେ ଉଠିଲେ ସବୁ ଜୟ ଜଗନ୍ନାଥ ହିଁ ଦେଖେ। ଜୟ ଜଗନ୍ନାଥ ନ ଦେଖିଲେ ମୋତେ ଭଲ ଲାଗେନି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରନି କେ, ହେଲା। ହଉ, ନା କହିଲ ମା?
ମୋ ନାଁ ରଞ୍ଜିତା, ମୁଁ ଗୁଣପୁରରୁ ଆସିଛି ଆଜ୍ଞା। ମୋର ତିନିଟା ଝିଅ ଲାଇନ୍ରେ ହେଲା, ଲାଷ୍ଟରେ ଗୋଟେ ପୁଅ ହେଲା। ଜଣେ ମା କହିଲା, ଆଉ ତୁ ଜଗନ୍ନାଥ ପୁରୀ ଧାମକୁ ବର୍ଷକୁ ଗୋଟେ ଥର ଯାଉଛୁ, ସବୁ ମାସରେ ଆସେ, 12 ମାସର ପୁନେଇ ଭର୍ତ୍ତି ହେଲେ ତୋତେ ଜଗନ୍ନାଥ ଗୋଟେ ପୁଅଟି ଦେବେ କହିବାରୁ ମୋର ଏବେ ଲାଷ୍ଟରେ ଗୋଟେ ପୁଅ ହେଲା ଆଜ୍ଞା। ମୋ ପୁଅ ନାଁ ଜଗବନ୍ଧୁ। ଏତିକି ମୋର ବଡ଼ ଖୁସି ଥିଲା। ତାପରେ ମୁଁ ଏବେ ବର୍ଷେ ହେଲା ଏକାଦଶୀ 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 ସବୁ ପୁନେଇରେ ଏକାଦଶୀକି ଆସିଛି। ତାପରେ ମୁଁ ଗୋଟେ ଝିଅ ପିଲା ଲେଡ଼ିସ୍ ପୁଲିସ ଦେଖିକିରି ମୁଁ ଇଚ୍ଛା କଲି, ଆଉ ଭଗବାନ ମୋ ପିଲାକୁ କେବେ ଅବତାରରେ ମୁଁ ଦେଖିବି ବୋଲି ମୋ 5000 ତ ଦାଣ୍ଡ ଝାଟେ ଆଉ ରଖେ ବୋଲି କହିଲି। ତାପରେ ମୋ ଝିଅ ଏବେ 40-50 ବର୍ଷ, ଏଇଟାରେ ବଡ଼ 50,000 ଦରମାରେ ମୋ ଝିଅକୁ ଭଗବାନ ଚାକିରି ଦେଲେ। ଏତିକି ମୋର ଅନୁଭୂତି ଥିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ମା ପଳେଇଲ? ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଆରେ ଚଳିବ, କାହିଁ ବ୍ୟସ୍ତ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଯିଏ ଆସିଲେ, କହିଲେ ତାଙ୍କ ମନ ମୁଣ୍ଡିଆ ନାହିଁ, ଏଇ ଆସିଲେ ତାଙ୍କର କିଛି ଅସୁବିଧା ନାହିଁ, ଇଏ ଭକ୍ତମାନଙ୍କର ଭାବର କଥା। ଆଉ ଦେଖି ମା ନାଁ କହିଲେ?
ପ୍ରମୋଦିନୀ ବାରିକ। ପ୍ରମୋଦିନୀ ବାରିକ। ପ୍ରମୋଦିନୀ ବାରିକ, ଖୋର୍ଦ୍ଧା ଜିଲ୍ଲା ଉଲକିଶୋର ନଗରରୁ ମୁଁ ଆସିଅଛି।
କାମଦିନୀ?
ପ୍ରମୋଦିନୀ।
ପ୍ରମୋଦିନୀ। ଆଉ ସେ ଆନାଉନ୍ସଟା ହେଉଛି ତ କାନରେ ବାଜୁଛି, ଏଇଠୁ ଏଇଠି ଶୁଭୁନି। ହଉ ଚଳିବ, ଆଉ ଲୋକଙ୍କୁ ଅବଶ୍ୟ ଶୁଭୁଛି କାରଣ ମାଇକ୍ରୋଫୋନଟା ଅଛି। ଘର କୋଉଠି? ଖୋର୍ଦ୍ଧା ଜିଲ୍ଲା?
ଉଲକିଶୋର ନଗର, ନୂଆ ଗାଁ।
ନୂଆ ଗାଁ, ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା ହଉ, କ'ଣ ଅଛି ଅନୁଭୂତି କୁହ।
ଅନୁଭୂତି, ମୋ ପୁଅକୁ ମୁଁ ଏମିତି ଦିନେ ଭୁର୍ସୁଙ୍ଗା ପତ୍ର ପାଇଁ ବାରିକି ନେଇକି ଯାଇଥିଲି, ତାକୁ ଛିଡ଼ା କରିଦେଇଥିଲି। ସେ ତାକୁ କହିଥିଲି ଏଠି ଛିଡ଼ା ହେଇଥିବୁ। ମୋ ନଡ଼ିଆ ଗଛରୁ ଗୋଟେ ନଡ଼ିଆ ପଡ଼ିଥିଲା, ମୁଁ କହିଲି ନଡ଼ିଆଟେ ଯାଇକି ଆଣିପାରିବି ଆଉ, କିନ୍ତୁ ଯେଉଁଠି ନଡ଼ିଆ ଗଛ ସେପଟେ ନ ଯାଇକିରି ଅଲଗା ପଟେ କୂଅ ପଟେ ଯାଇଥିଲି। କିନ୍ତୁ କୂଅଠେଇ ମୋ ପୁଅ ଗଳି ପଡ଼ିଥିଲା। ମୁଁ କାନକୁ ଆବାଜ ହେଲା, କିନ୍ତୁ ମୁଁ କିଛି ଜାଣିପାରିନଥିଲି। ଆସିଲା ବେଳକୁ ଦେଖିଲା ବେଳକୁ ମୋ ପୁଅ କୂଅରେ ପଡ଼ିଯାଇଛି, ତଳୁ ଉପରକୁ ଉଠିଛି। କ'ଣ ସେଇଟା ଭଗବାନଙ୍କ ଇଚ୍ଛା। ମୁଁ ଭଗବାନଙ୍କୁ ସେଇଠି ହାତ ଟେକି ଦେଇଥିଲି, ଡାକିଥିଲି ବହୁତ ବିକଳରେ କୂଅରେ ପଡ଼ିକିରି, ମୁଁ ପୁଅକୁ ରକ୍ଷା କର ବୋଲି। ମୋ ପୁଅକୁ ତଳୁ ଗୋଟେ ଡେନାରେ ଧରିକି ଆଉ ଗୋଟେ ଡେନା କୂଅରେ ହାତ ଦେଇଥିଲି। ଆଉ 2-3 ଘର ଛାଡ଼ିକି ଗୋଟେ ଦଦା ଶ୍ୱଶୁର, ତାଙ୍କ ପୁଅ ଆସିକିରି ମୋ ପୁଅକୁ ମୋତେ ଉଦ୍ଧାର କରିଥିଲେ। ଆଉ ଜୟ ଜଗନ୍ନାଥ ହିଁ ରଖିଲେ। ଆଉ
କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ସେ ଦେଖିଲେ ସବୁ କିଛି ଜାଣିପାରିବେ, କିନ୍ତୁ ଠାକୁରଙ୍କୁ ଡାକିଲେ ସବୁ କିଛି ପୂରଣ ହେଇଥାଏ। ଆଉ
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ମୋର 5ଟା ରାତିରୁ ଲାଗେ ଟିଭି। ମୋର 5ଟା ରାତିରୁ ଟିଭି ଲାଗେ, ଏକରେ 12ଟା 1 ରାତି ଯାକେ ମୁଁ ବି ଦେଖେ।
ମୋର 5ଟା ରାତିରୁ ଲାଗେ, 12ଟା 1 ପର୍ଯ୍ୟନ୍ତ ଦେଖନ୍ତି।
ପରେ ବି ଟିକେ ବନ୍ଦ କରିଦିଏ, ତାପରେ ଦ୍ୱିପହରେ ଦେଖେ, ସକାଳ ଓଳି ଦେଖେ, ସବୁ ମଙ୍ଗଳ ଆଳତି, ବେଶ ଶୃଙ୍ଗାର ମୁଁ ସବୁ ଦେଖେ। ମୋର ଟିଭି ସେମିତି ଲାଗିଥାଏ। ମୋ ପିଲାମାନେ, ମୋ ସ୍ୱାମୀ ବି, ସେମାନେ ବି ଟିଭି ଦେଖନ୍ତି। ସେମାନେ କହିବେ ମାମା ଆଉ ଅନୁଭୂତି ଆସିଗଲା, ଅନୁଭୂତି ତୋର ଆସିଗଲା, ଦେଖ ଦେଖ ବେଗେ ଅନୁଭୂତି ଦେଖ, ଏମିତି କୁହନ୍ତି। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ, ଜୟ ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ପାର୍ବତୀ ସ୍ୱାଇଁ।
ପାର୍ବତୀ ସ୍ୱାଇଁ, ଘର?
ଚୌଦ୍ୱାର, କଟକ।
କଟକ ଚୌଦ୍ୱାର। ଯାହା ହଉ ହଉ, କ'ଣ ଅନୁଭୂତି ଅଛି ମା?
ଜୟ ଶ୍ରୀ ଜଗନ୍ନାଥ। ମୋର ଏଇ ରିସେଣ୍ଟର ଗୋଟେ ଅନୁଭୂତି ଅଛି 2 ତାରିଖର। ମୁଁ 22 ପାହାଚ ଚଢ଼ିଲା ବେଳେ ମୋ ହଜବେଣ୍ଡକୁ କହିଲି ଆମର ଗୋଟେ ନିର୍ମାଲ୍ୟ ପକେଟ୍ କିଣିକି ନେବା, ଠାକୁର ଘରେ ରଖିବା। ପ୍ରଭୁ ଯେମିତି ଶୁଣିଲା ଭଳିଆ, ମାନେ କଥାକୁ କାନେଇକି ରହିଲା ଭଳିଆ, ମୁଁ ଜଗା ଦର୍ଶନ କରିକି ଜଷ୍ଟ ବାହାରି ଆସିଛି, ମୋ ହାତକୁ ଜଣେ ସେବାୟତ ନିର୍ମାଲ୍ୟ, ତୁଳସୀ, ଏମିତି ପତିତ ପାବନ ମୋ ହାତକୁ ଆଣିକି ଦେଲେ, କହିଲେ ମା ନିଅ। ଆଠୁ ଆଉ ବଡ଼ ଅନୁଭୂତି ମୋ ଜୀବନରେ କିଛି ନାହିଁ। ଜଗା ଯେମିତି।
କେବେର କଥା ଇଏ?
ଏଇ ରିସେଣ୍ଟ 2 ତାରିଖର କଥା।
ତମେ କରେଣ୍ଟ ନ୍ୟୁଜ୍ କାହିଁ ଏତେ ଦଉଛ? ଚାଲ, ମହାପ୍ରଭୁ ଦେଲେ ଏଇଟା ଭଲ କଥା ହେଲା, ଭଲ କଥା। ଭାବିଲେ ଆମେ ଯେ ମୁଁ ନିର୍ମାଲ୍ୟ ଟିକେ ନବା, ଘରେ ରଖିବା। ନିର୍ମାଲ୍ୟ ନେଇ ଠାକୁର ଘରେ ରଖୁଛ?
ଆଜ୍ଞା।
ଠାକୁର ଘରେ ଆଉ ରଖନି। ଆପଣମାନେ ବି ମନେ ରଖନ୍ତୁ, ଠାକୁର ଘରେ ନିର୍ମାଲ୍ୟ ରଖନ୍ତୁନି, ବାହାରେ ରଖନ୍ତୁ, ଅଲଗା ଜାଗାରେ ଟିକେ। କାହିଁ କହିଲେ, ଠାକୁର ପୂଜାପୂଜି କରିସାରିଲା ପରେ ଆପଣ ନିର୍ମାଲ୍ୟ ପାଇବେ। ଯେଉଁଦିନ ଠାକୁର ଘରକୁ ନ ଯାଇପାରିବେ କିନ୍ତୁ ନିର୍ମାଲ୍ୟ ପାଇପାରିବେ। ଗାଧୁଆ ପାଧୁଆ କଲେ କିନ୍ତୁ ନିର୍ମାଲ୍ୟ ପାଇପାରିବେ। ମୁଁ ଏଇଥିପାଇଁ ବୁଝିଗଲା ତ, ଠାକୁର ଘର ବାହାରେ ରଖନ୍ତୁ। ଚାଲନ୍ତୁ, ଠିକ୍ ଅଛି। ତାପରେ ଠାକୁର ଘରେ ଅନ୍ୟ ଠାକୁର ଯିଏ ଥିବେ, ନିର୍ମାଲ୍ୟଟା କ'ଣ ମାହାର୍ଦ ହେଇଯାଏ। ଆଚ୍ଛା ହଉ, ତେବେ କ'ଣ କର?
House wife.
House wife. ୟା ପୂର୍ବରୁ କେବେ ଆସିଥିଲ?
2 ତାରିଖରେ ରିସେଣ୍ଟ। ମୁଁ ପ୍ରତି ଏକାଦଶୀରେ ଆସୁ।
କେତେ ବର୍ଷ ହେଲା ପ୍ରତି ଏକାଦଶୀରେ ଆସୁଛ?
3 ବର୍ଷ ହେଇଗଲାଣି।
3 ବର୍ଷ ହେଲା। କ'ଣ ପାଇଁ ଏଇ ନିର୍ମାଲ୍ୟ ପାଇଲାଠୁ ନା କ'ଣ ନା କ'ଣ ହେଲା ଏମିତି?
ଆଗରୁ ବିଶ୍ୱାସ ଥିଲା।
କେମିତି କ'ଣ ବିଶ୍ୱାସ ହେଲା?
ବହୁତ କିଛି ଅଛି ଅନୁଭୂତି। ଛୋଟ ଝିଅ ମୋର ଗୋଟେ, କୋଭିଡ଼ ଟାଇମ୍ରେ ବହୁତ ପ୍ରୋବ୍ଲେମରେ ସେ ମାନେ ଜନ୍ମ ହେଇଛି, ଆଉ ବହୁତ ଅସୁବିଧା, ଏମିତି ହସ୍ପିଟାଲ ଘରିକା ସବୁ କିଛି ବନ୍ଦ ରୁହେ। ଭଗବାନଙ୍କୁ ଡାକେ, ତମେ ଦେଇଛ, ତମେ ରଖିଲେ ରଖିବ, ମାରିଲେ ମାରିବ, ତୁମେ ହିଁ ରକ୍ଷା କରିବ। ଏଇ କିଛି ଅନୁଭୂତି ନେଇକି ଭଗବାନଙ୍କ ଉପରେ ବିଶ୍ୱାସ ଭରସା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ। ଆଉ ମୋର ଗୋଟେ କୁନି ଝିଅ 5 ବର୍ଷର, ମୁଁ ଭଗବାନଙ୍କ ଦୟାରୁ ତାକୁ ପାଇଛି। ସିଏ ସବୁବେଳେ କହିବ କି ମାମା ତମେ ଜଗନ୍ନାଥ ଚ୍ୟାନେଲ ଲଗାଅ, ଆଉ କିଛି ମୋର ଦରକାର ନାହିଁ, ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ କି ହାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ମୋ ନାଁ ଶୈଳ ସାହୁ, ଆମର ଗ୍ରାମ ବ୍ରହ୍ମପୁର ଗୁଣସାଗର।
କ'ଣ ଅନୁଭୂତି ଅଛି ମା?
କ'ଣ କୋଉଠୁ ଆରମ୍ଭ କରିବି, କୋଉଠୁ ସାରିବି, ମୁଁ କିଛି ବୁଝିପାରୁନି ଅନୁଭୂତି ବିଷୟରେ। ମୁଁ କେବେ
ମଝିରୁ ଆରମ୍ଭ କରିଦଉନ।
କେବେ ମୁଁ କହିନି ହେଲେ।
କହିନ? ଏ ଆଜି କହିବ ମା। ଶୁଣ, କୋଉ ଦିନ କହିନଟି, ଆଜି ତ କହିବ। କୋଉ ଦିନ କହିନ? ହଁ, ଅନୁଭୂତି ସିନା କହିନ, ଘରେ କିଛି କହିନ?
ଘରେ କହିଛି।
ପରିବା ଆଣିବା କଥା କହିନ? ରାସନ ସରିଯାଇଛି କହିନ?
କହିଛି।
କହିଛଟି? ଆଉ ଗଲା, ସେମିତି କହିଦବ। ଆଉ ଦର୍ଶନ କରିବାକୁ ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଆଷାଢ଼ରେ ଆଇଥିଲି, କାର୍ତ୍ତିକରେ ଆଇଥିଲି, ଏବେ ଆସିଥିଲି।
ଆଷାଢ଼ରେ ଆଇଥିଲ, କାର୍ତ୍ତିକରେ ଆଇଥିଲ, ମାଘରେ ଆଇଛ। ଆକା ମା ହେଇଗଲା, ଆଉ ଗୋଟେ ଥର ବୈଶାଖରେ ପଳେଇ ଆସିବ।
ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା ବୈଶାଖରେ ଆରମ୍ଭ। ହଁ, ବୈଶାଖରେ ଆଉ ଗଲା। ତମ ନା ଆକା ମା ବଇ ମା ହବ, ଗାଁରେ ସମସ୍ତେ ଡାକିବ ଆକା ମା ବଇ ମା ଇଏ ହେଲା। ହଉ, ଏଥର କ'ଣ କେମିତି ଅନୁଭୂତି, କ'ଣ କେମିତି ମହାପ୍ରଭୁ ଭଲରେ ମନ୍ଦରେ ଡାକିଛ, ସୁଖରେ ଦୁଃଖରେ ମହାପ୍ରଭୁ ଶୁଣିଛନ୍ତି, ଟିକେ କହିଲ। ହାତ ତଳକୁ କରିଦିଅ।
ମୋ ଜଗନ୍ନାଥ ଯୋଗୁରୁ ମୁଁ ଆଜି ଏଠି ଠିଆ ହେଇଛି। ଜଗନ୍ନାଥ ଯୋଗୁରୁ ମୋ ପିଲାମାନେ ମଣିଷ ହେଇଛନ୍ତି। ଜଗନ୍ନାଥ କୃପାରୁ ମୋ ପିଲାମାନେ ଆଜି ମଣିଷ ହେଇକିରି ଅଛନ୍ତି, ମୁଁ ବି ମଣିଷ ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସବୁ।
କେତେବେଳେ?
ସକାଳେ 5:30ଟାରୁ 9ଟା ପର୍ଯ୍ୟନ୍ତ ଅନୁଭୂତି ପର୍ଯ୍ୟନ୍ତ। ତାପରେ ମଝିରେ ସିରିଏଲ୍ ଦେଖେ। ଆଉ ଥରେ ଏଇ ଯେଉଁ ଭାଗବତ ପଢ଼ାଠୁ ରାତି 9ଟା ପର୍ଯ୍ୟନ୍ତ। ଭାଗବତ ଶୁଣି ସାରିଲା ପରେ ରାତି ଦୀପ।
ସକାଳେ ଦେଖ ଜଗନ୍ନାଥଙ୍କୁ?
ସକାଳେ 5:30ଟାରୁ 9ଟା ପର୍ଯ୍ୟନ୍ତ।
9ଟା ବନ୍ଦ, ତାପରେ?
ସନ୍ଧ୍ୟା ମଝିରେ କେତେବେଳେ ଟିକେ ଦେଖେ, ସିରିଏଲ୍ ଫିରିଏଲ୍ ଦେଖେ।
ମଝିରେ କେତେବେଳେ ଟିକେ ଦେଖ ଜୟ ଜଗନ୍ନାଥ ଟିଭି, ତାପରେ?
ସନ୍ଧ୍ୟା 5:30ଟାରୁ ଯେତେବେଳେ ବାନା ବନ୍ଧା ହେଉଛି, ଆଉ ଆମ ଭାଗବତରୁ ପୁରା 9ଟା ପର୍ଯ୍ୟନ୍ତ। ତାପରେ ନାମକୁ ପଳଉଛି, ହରେ କୃଷ୍ଣ ହରେ ରାମକୁ। ଆଇଲା ବେଳୁ 9ଟା 9:30 ହେଇଯାଉଛି।
ଗଲା ଆଉ କଣ, ମା ତ ଭଲ ଡିପାର୍ଟମେଣ୍ଟରେ ଅଛି ତାର। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆଉ କ'ଣ କହିବ? ମୁଁ ତ କହିବାକୁ ଏତେ ସମୟ କହିଲି କଣ, ଆଉ ଟିକେ କହିବ, ଆଉ କହିବ। ଜୟ ଜଗନ୍ନାଥ। ଇଏ ଯା ହଉ, ଦେଖି ଆସନ୍ତୁ ଆସନ୍ତୁ ଆସନ୍ତୁ। ଜୟ ଜଗନ୍ନାଥ। ସମସ୍ତେ କ'ଣ ମୁଣ୍ଡିଆ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହେଲା, ଅୟସ ଲୋକଣି ହେଇତା ତ ହାତ କାଚ ବଜ୍ର ହଉ, ତୋ ପାଚିଲା କେଶରେ ସିନ୍ଦୁର ପିନ୍ଧୁତା। ଦେଖି ନା କ'ଣ?
ସବିତା ସ୍ୱାଇଁ।
କ'ଣ?
ସବିତା ସ୍ୱାଇଁ।
ସବିତା ସ୍ୱାଇଁ। ମୁଣ୍ଡିଆ ଏ ମା, ମୁଣ୍ଡିଆଟା ଯେତେ ଜୋର ହେଲା, କଥାଟା କାହିଁ ସେତିକି ଜୋର ବାହାରୁନି? କ'ଣ ହେଇଛି? ଦେଖି ସିଧା ଚାହିଁବ। ଆଉ ଟିକେ ଆଗକୁ, ବାସ୍। ଘର କୋଉଠି?
ଚୌଦ୍ୱାର ଡିହ ସାହି।
ଚୌଦ୍ୱାର ଡିହ ସାହି, କଟକ ଲୋକଟି। ଆଉ କ'ଣ ହେଇଛି? କ'ଣ କୁଆଡ଼େ କିଛି ମନରେ ରଖିକିରି କିଛି କହିଲା ଭଳିଆ କହୁଛ?
ଆସିଥିଲୁ ରାତିରେ, ଏକାଦଶୀ ତ ରାତି
ନିଦ୍ରା ଏକାଦଶୀ ମହାଦୀପ ଦେଖିବା ପାଇଁ।
ସକାଳ ପାଇଲା, ପୁଣି ସକାଳୁ ଗାଧେଇ ଗାଧେଇ ଦର୍ଶନ କରିକି ଜାମରେ ଆସିଲୁ ଠେଲା ପେଲାରେ। କଷ୍ଟ ଟିକେ ହେଇଛି, ଆଉ ଭଗବାନ ଦର୍ଶନ କରିବା କଷ୍ଟ ପାଇବେନି ଆଉ।
ଇଏ କଥା ତ, ତାଙ୍କ ପାଇଁ କଷ୍ଟ କରିଥିଲେ ସବୁ କଷ୍ଟ ମହାପ୍ରଭୁ ଦୂରେଇ ଦେବେ। ହଉ, କୁହ କ'ଣ ଅନୁଭୂତି?
ମୋର ଗୋଟେ ଅନୁଭୂତି ଯେ ମୁଁ ସଦାବେଳେ ଜଗନ୍ନାଥ ଚ୍ୟାନେଲ ଆରମ୍ଭ ହେଲା ଦିନଠୁ ବହୁତ ଭଲ ପାଏ ଜଗନ୍ନାଥଙ୍କୁ। ମୁଁ ଜଗନ୍ନାଥ ମୋର ଜୀବନ। ଜଗନ୍ନାଥ ନ ଦେଖିଲେ ବି ମୋତେ ଇଚ୍ଛା ହୁଏନି କୌଣସି କଥା କରିବାକୁ। ସକାଳୁ ଉଠିଲେ ଜଗନ୍ନାଥ ଚ୍ୟାନେଲ ଲଗାଏ। ଜଗନ୍ନାଥ ଚ୍ୟାନେଲ ମୁଁ ଆମର ଜଗନ୍ନାଥ ଚ୍ୟାନେଲ ନଥିଲା, ଭିଡ଼ିଓ କନ୍ ଥିଲା। ଆଉ ଜଗନ୍ନାଥ ଚ୍ୟାନେଲ ମୁଁ ଭିଡ଼ି ତାର ଛତା ଭିଡ଼ିବାକୁ କହିଲି ପୁଅକୁ, ସେଠୁ ଆଉ ତ ଅଛି ତ ଚାଲୁଛି ଟିଭି, ଭିଡ଼ିଲେନି। ଦିନେ ମାଙ୍କଡ଼ ଆସିଲା, ଗୋଇଠା ମାରିକି ଟୋଟାଲି ଛତା ଭାଙ୍ଗିଦେଲା। ଭାଙ୍ଗିଦେଲା ଯଖନ ସେଠୁ ଅଲଗା ଚ୍ୟାନେଲ ଭିଡ଼ିଲୁ, ଜଗନ୍ନାଥ ଟିଭି ଦେଖିଲୁ। ସେଇଦିନଠୁ ମୁଁ ଭାବିଲି, ମୁଁ ମନରେ ଖୋଜୁଥିଲି ଜଗନ୍ନାଥଙ୍କୁ, ଆଉ ହନୁମାନ ଆସିକି ଆମର ଗୋଇଠା ମାରିକି ଭାଙ୍ଗିଦେଲେ। ମୁଁ ଅଲଗା ଟାଟା ସ୍କାଏ ଆସି ଭିଡ଼ିଲୁ ଜଗନ୍ନାଥ ଚ୍ୟାନେଲ। ସେଇଦିନଠୁ ସବୁଦିନ ମୁଁ ଦେଖୁଛୁ। ସେଇ ଗୋଟା ମୋର ବଡ଼ ଅନୁଭୂତି।
ୟା ପୂର୍ବରୁ କେବେ ଆସିଥିଲ ମା?
ଆଷାଢ଼ରେ ଆସିଥିଲୁ, 3 ଦିନ ରହିକି ଯାଇଥିଲୁ। ନୀଳେନ୍ଦ୍ର ବିଜେ, ଅଦରପଣା, ସୁନାବେଶ, ଆଉ ଆସିନଥିଲୁ।
ତେବେ ଏମିତି ଆଷାଢ଼ରେ ଆସିଥିଲ, ତା ପୂର୍ବରୁ?
ତା ପୂର୍ବରୁ ମୋତେ 4 ମାସ ଯଦି ରହିଯିବି, ନ ଆସିବି, ମୋତେ ଜମା ଭଲ ଲାଗିବନି। ମୁଁ ନିଶ୍ଚୟ ଠାକୁରଙ୍କ ପାଖରୁ କେମିତି ଆସିବି ବୋଲି ମୋତେ ସଦାବେଳେ ଠାକୁରଙ୍କ କଥା ମନେ ପଡ଼ିବ। ମୁଁ ପଳେଇ ଆସେ ଦେଖିବାକୁ, ପଳେଇ ଆସେ ଦେଖିବାକୁ, ଯାହାକୁ ନା ସାଙ୍ଗରେ ସେ ନେଇକି ପଳେଇ ଆସେ ଦେଖିବାକୁ ଠାକୁରଙ୍କୁ ଶ୍ରୀମନ୍ଦିର।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବ?
ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାର ସୁଖୀ ରଖନ୍ତୁ, ସଂସାର ପରିବାର ବି ସୁଖ ଶାନ୍ତି ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସକାଳ ପାଇଲେ ସାର୍, ମୁଁ ଜୟ ଜଗତ ଜଗନ୍ନାଥ ନ ଦେଖିଲେ ମୋତେ ଭଲ ଲାଗେନି। ଜଗନ୍ନାଥ ସକାଳ ପାଇଲେ ମୋର ଜଗନ୍ନାଥ ଆଗ ଦେଖିବି। ମୁଁ ସିଆଡ଼େ କିଛି ମୁହଁଟା ଧୋଇକି ଆସିକି ଆଗ ଜଗନ୍ନାଥଙ୍କୁ ଦେଖିବି। ତା ପଛରେ ଗାଧେଇ ପାଧେଇ ଗଲାବେଳକୁ 8ଟା 10ଟା ହେଇଯାଏ, ବନ୍ଦ କରିଦେଇଯାଏ। ପୁଣି ଆସିଲେ ଦେଖେ। ସନ୍ଧ୍ୟାବେଳୁ ଲାଗିବ ଆଳତି, ଆଉ ରାତି 11ଟା 12ଟା ଯାଏ। ଆଉ କୌଣସି ସିରିଏଲ୍ ଫିରିଏଲ୍ ମୁଁ ଦେଖିବାକୁ ଭଲ ପାଏନି, ଖାଲି ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ଭଲ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ, ବାସ୍। ନା କହିଲେ ମା?
ମାମିନା ଦାସ, ଅରିଲୋରୁ ଆସିଛି।
କୋଉ ଜିଲ୍ଲା?
କଟକ ଜିଲ୍ଲା।
କଟକ ଜିଲ୍ଲା। କାଲି ଚୌଦ୍ୱାରରୁ ଆସିଥିଲେ ଦି ଜଣ, ତମେ ଅରିଲ, କଟକ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ସାର୍, ଆସିଥିଲି ନୂଆ ବର୍ଷ ଦିନେ ଥିଲା ଆସିଥିଲୁ, ଆଉ ଠାକୁରଙ୍କ ଦର୍ଶନ କରିପାରିଲୁନି, ପଡ଼ିଗଲା, ପହଡ଼ ପଡ଼ିଗଲା। ସାର୍, ବହୁତ ମନ ଦୁଃଖ ହେଲା, କାନ୍ଦିକି ଘରକୁ ନା ଗଲି। ମୁଁ କହିଲି, ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମ ଦୁଆର ମୋତେ ଫେରେଇ ଦେଲ, ଦର୍ଶନ କରିପାରିଲିନି। ସବୁବେଳେ ଟିଭି ଲଗେଇବି, ସବୁବେଳେ ଦେଖିବି, ସବୁବେଳେ। ବହୁତ ମନ ଦୁଃଖ। କାଲି ଠାକୁରଙ୍କର ଆଳତି ଦେଖିଲି। ମୁଁ କହିଲି, ପ୍ରଭୁ, ସତରେ ଯଦି ଜଗତର ନାଥ ଜଗନ୍ନାଥ ତମେ ହେଇଥିବ, ମୋତେ ଆଜି ନେଇକି ତମ ବଡ଼ଦାଣ୍ଡରେ ଛିଡ଼ା କରିଦେବ। ସତୁ ସତ ସାର୍, ବିଶ୍ୱାସ କରନି, 4ଟା ବେଳକୁ ଆସିକି ଆମେ ବଡ଼ଦାଣ୍ଡରେ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ବାହାରିଲୁ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ ବଡ଼ଦାଣ୍ଡରେ। ଆଉ ଗୋଟେ ଅନୁଭୂତି ମୋର, 2018 ମସିହାରେ ମୋ ସ୍ୱାମୀଙ୍କର ହାର୍ଟ ବାହାରିଲା, କରୋନା ଟାଇମ୍ ବାହାରିଲା। ମେଡ଼ିକାଲ ନେଇକି ସବୁ ମେଡ଼ିକାଲ ବୁଲିଲୁ, କେଉଁଠି ମାନେ ରଖିଲେନି, ମାନେ ଇଏ କଲେନି। ଜଗତର ନାଥ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, କ'ଣ ମୋତେ ତମ ଅନାଥ କରିଦେବ? ସତରେ ଜଗତର ନାଥ ଜଗନ୍ନାଥ ତମେ ଅଛ, ଜଗତ ଉଦ୍ଧାର କରୁଛ, କ'ଣ ମୋତେ ଉଦ୍ଧାର କରିପାରିବନି? ଯାଇ ସେଇଠୁ ମେଡ଼ିକାଲ ଗୋଟେ ଆମ ପୁତୁରା କହିଦେଲା, ଯାଇକି ସେ ଆଡ଼ମିସନ୍ ହେଲେ, ହାର୍ଟ ଅପରେସନ୍ ହେଲା, ଭଲ ହେଇକି ଘରକୁ ଆସିଲୁ। ଆସିକି ତାପରେ ଆସିକି ଦୁଇଥର ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଗଲୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ, ଆଉ ଯେଉଁ ଆସିକି ଭଗବାନଙ୍କ ପାଖରେ, ଠାକୁରଙ୍କ ପାଖରେ କିଛି ଅନୁଭୂତି କୁହନ୍ତୁ।
ଆଚ୍ଛା, ଦେଖ ଜୟ ଜଗନ୍ନାଥ ଟିଭି?
ସାର୍, କୁହନ୍ତୁନି, ସବୁବେଳେ ସକାଳ 4ଟାରୁ ଲାଗିବ ଯେ ରାତି 11ଟା 12ଟା ଯାଏଁ ସେମିତି ଲାଗିଥିବ ଟିଭି, ଟିଭି ଲାଗିଥିବ। ମୁଁ ମୋର ମୋ କାମ କରି ଚାଲିଥିବି। ଜଗନ୍ନାଥ ଟିଭି ଚ୍ୟାନେଲ ସେମିତି ଲାଗିଥିବ ଅହରହ ସବୁବେଳେ ଆମର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମହାପ୍ରଭୁ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା। ସିଧା ସିଧା ଦେଖ। ହଁ, ହେଲା। ଆଉ ଟିକେ ଆଡ଼ିକି। ହଁ, ଓ ହୋରେ ମା, ହାତ ତଳକୁ କର। ହଁ, ବାସ୍। ଦେଖି, ନା କହିଲ?
ତପସ୍ୱିନୀ ବାରିକ। ତପସ୍ୱିନୀ ବାରିକ, ପାରା।
ତପସ୍ୱିନୀ ବାରିକ, ପାରାଦୀପରୁ।
ଗୋପାଳଜୀଉ କଲୋନୀରୁ ମୁଁ ଆସିଛି।
ଗୋପାଳଜୀଉ କଲୋନୀ। ପାରାଦୀପରେ ବଡ଼ ବଡ଼ ଜାହାଜଟି।
ଆଜ୍ଞା, ପାରାଦୀପରେ ବଡ଼ ବଡ଼ ଜାହାଜ।
ଆଚ୍ଛା ହଉ, ଆଉ ଯିବାନି ସାଡ଼େ।
ନାରାୟଣଂ ନରସ୍କୃତ୍ୟಂ, ନାରାୟଣଂ ନରସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀं ସରସ୍ୱତୀ ବ୍ୟାସं ତତ ଜୟ ମୁଦିରତେ। ମୁକं କରତି ବାଚାଳଂ ପଙ୍ଗୁଁ ଲଙ୍ଘୟତେ ଗିରିଂ, ଯତ୍କୃପାଂ ତନହଂ ବନ୍ଦେ ପରମାନନ୍ଦ ମାଧବ। ଅନୁଭୂତି କ'ଣ କହିବି? ହଠାତ୍ ମୋ ସ୍ୱାମୀଙ୍କର ଦେହ ଖରାପ ହେଇଗଲା। ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ଗାଡ଼ିରେ ବସେଇକି ଆମେ ନେଇଗଲୁ। ନେଲା ଭିତରେ ମୋତେ, ମୁଁ ବସିଛି, ଗାଡ଼ିରେ ବସିଛି, ହଠାତ୍ ସେ ଫୁଲ ପାଛିଆଟା ଆସିକି ମୋ ମୁଣ୍ଡରେ ପଡ଼ିଗଲା। ମୁଁ କହିଲି, ନିଦ ଭାଙ୍ଗିଲା। ସେତେବେଳକୁ ବିପି ହାଇ ହେଇଗଲାଣି ଆଉ ମୋ ସ୍ୱାମୀଙ୍କର।
ଆଉ ଗୋଡ଼ ପ୍ରବଳ ଜୋରେ ଗୋଡ଼ ବିନ୍ଧା ହେଉଛି, ଡକ୍ଟର ପାଖକୁ ନେଇକି ଯିବୁ। ତାରି ଭିତରେ ତାଙ୍କର ବି ବିପି ବଢ଼ିଗଲାଣି। ଆମେମାନେ ଅନାଶ୍ରୟ, ପୁରା ନିଆଶ୍ରୟ ହେଇଗଲୁଣୁ। କ'ଣ କରିବି? ମୁଁ ସେଇଠି ଠାକୁରଙ୍କୁ ସ୍ମରଣା କରିଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଁ କ'ଣ କରିବି? ମୁଁ ତ ଗୁରୁ ଧରିଛି, ବନ୍ଦେ ପୁରୁଷୋତ୍ତମ ଜୟ ଗୁରୁ ଠାକୁରଙ୍କୁ ମୁଁ ଧରିଛି, ଜଗନ୍ନାଥ ଠାକୁରଙ୍କୁ ମୁଁ ସେଥିରେ ଡାକୁଛି। ସେଇଠି ମୋତେ ଫୁଲ ପାଛିଆଟା ଗୁରୁ ପକେଇଦେଲେ ମୋ ମୁଣ୍ଡ ଉପରକୁ। ମୁଁ ସେଇଠୁ ଦେଖିଲି, ମେଡ଼ିକାଲ ଭିତରକୁ ଆସିଲୁ, ଡକ୍ଟର ସେଠୁ ଆମକୁ
ଗୁରୁ ସେଠି କୋଉଠି ଥିଲେ? ଫୁଲ ଗାଛିଆଟା ପକେଇଦେଲେ?
ଠାକୁରଙ୍କୁ ସେଇଠି ଗାଡ଼ି ଭିତରେ ମୁଁ ଡାକୁଛି ସେଇ ଅନୁଭୂତିରେ।
ଠାକୁରଙ୍କୁ ଡାକୁଛ, ଆଉ ଗୁରୁ କେମିତି ଫୁଲ ଗାଛିଆ କୋଉଠୁ ଆଣିଲେ ପକେଇଲେ?
ଠାକୁର ନିଜେ ହିଁ ଆସିଛନ୍ତି ମୋ ପାଖକୁ।
କେମିତି ଆସିଲେ ଆମେ ଜାଣିବା ତ। ହଁ, ଠାକୁର କେମିତି ଆସିଲେ, କେମିତି କ'ଣ ଅନୁଭବ ହେଲା ପୁଣି ଆସି କହିଲେ। ଆଉ ଏମିତି ତ ମନ ଗଡ଼ିକିରି କହିଲା ଭଳିଆ ଲାଗିବ ନା, ଯୋଉଟା ରିଅଲ କଥା ସେଟା କୁହ, କିଛି ଅସୁବିଧା ନାହିଁ। ହଁ, କେମିତି କ'ଣ ହେଲା? ଫୁଲ ଗାଛିଆ ସେଠିକି ଆସିଲା କୋଉଠି? ଗୁରୁ ଆସିଲେ କେମିତି? ପୁଣି ଗାଡ଼ି ଭିତରେ ଡୋର ବନ୍ଦ ଥିବ ସେ, ହଁ, ପୁଣି ଡୋର ଖୋଲିଲା କେମିତି? ଆମେ ତ କିଛି ଏଇ ନାଇଁ ନାଇଁ କହୁନ ସେଇଟା ସେଇ ତ ହିଁ।
ଠାକୁରଙ୍କୁ ମୁଁ ଡାକିଲି, ପ୍ରଭୁ କାଳିଆ ସାଆନ୍ତ, ଆପଣ ତ ଲକ୍ଷ୍ମୀକାନ୍ତ, ଆପଣ ସବୁବେଳେ ଆପଣ ସ୍ୱାମୀକି ଧରିକି ସବୁ ଲୀଳା କରୁଛନ୍ତି, ମୋତେ କାହିଁକି ଏମିତି ନିଆଶ୍ରୟ କରୁଛନ୍ତି? ମୁଁ କ'ଣ ଦୋଷ କରିଥିଲି ଠାକୁରେ? ମୋତେ କାହିଁକି ଏମିତି ଏମିତି କଲା ଭିତରେ ଠାକୁର ସେଇଠି ଆସିଛନ୍ତି, ଫୁଲ ପାଛିଆଟେ ପଡ଼ିଯାଇଛି ମୋ ଉପରେ ସ୍ୱପ୍ନରେ, ଫୁଲ ପାଛିଆ ଆଜ୍ଞା।
ତମେ ମତେ ପାହାଡ଼ ଖୋଳି ଖୋଳି ମୂଷା ବାହାରିଲା, ସେ ଆରମ୍ଭରୁ କହୁନା ମତେ ସ୍ୱପ୍ନରେ ମୁଁ ଏଇଟା ଦେଖୁଛି। ମୁଁ ତ ଭାବିଲି ଗାଡ଼ିରେ ଯାଉଛ, ଫୁଲ ଗାଛିଆଟା ଆସିଲା କୋଉଠି? ସ୍ୱପ୍ନରେ ତ ସବୁ କିଛି ସମ୍ଭବ। हम यहाँ पड़े हैं, जाके वहां खड़े हैं। ଆଚ୍ଛା, ହଉ।
ସ୍ୱପ୍ନରେ ସେଠୁ ଆସିକି ପକେଇଦେଲେ। ମୁଁ ସେଇଠୁ ଜାଣିଗଲି ଠାକୁର ଅଛନ୍ତି। ମୁଁ ସେଇଠୁ ଧୈର୍ଯ୍ୟ ଧରିଲି, ଆଉ ଏତେ ଅଧୈର୍ଯ୍ୟ ହେଲି ନାହିଁ। ତାପରେ ଡକ୍ଟର ଦେଖିଲେ, ଡକ୍ଟର ଆମକୁ ଦେଖିକି କହିଲେ, ତମେ ଯେତେ ଶୀଘ୍ର ପାରୁଛ, ଡକ୍ଟର କହିଲେ ଯେତେ ଶୀଘ୍ର ପାରୁଛ ତମେ ଅପରେସନ୍ କର। ମୁଁ କହିଲି ଅପରେସନ୍ କ'ଣ କରିବି? ମୋ ଶାଶୁଙ୍କର ତ ଦେହ ପୁରା ସିରିୟସ୍, କାଲି ଆଉ 2 ଦିନ ଭିତରେ କ'ଣ ନାହିଁ କ'ଣ ହେଇଯିବ। ଇଏ ତ ଘରର ବଡ଼ ପୁଅ, ଆମେ କେମିତି, ମୁଁ ଅପରେସନ୍ ହେଲା ମାନେ ମୁଁ ତ ଏତେ ରହିବାକୁ ପଡ଼ିବ। ହଉ, ଆମକୁ ଟିକେ ଛାଡ଼ି ଦିଅନ୍ତୁ, ଆମେ ଯାଉଁ, ଆସିବୁ ଆଉ 2-4 ଦିନ ଛାଡ଼ିକି, ଯଦି ବି ମାଆଙ୍କ ଦେହ ଭଲ ହେଇଯାଏ ତାହେଲେ ଆମେ ଆସିକି ଅପରେସନ୍ କରିବୁ। ତ ଏଇ ଭିତରେ ଆମେ ପଳେଇ ଆସିଲୁ। ସେ ଆମକୁ ବି କିଛି, ସେ ତ ଅପରେସନ୍ କରିବା ନିଶାରେ ଥାଆନ୍ତି ସେ ଡକ୍ଟରମାନେ, କ'ଣ କରିବୁ ଆମେ ନେଇ ନାଇକି ଯାହା ହଉ ଦୌଡ଼ା ଦୌଡ଼ି କରିକି ଆମେ ଜଲ୍ଦି ପଳେଇ ଆସିଲୁ। ଆସିଲା ଭିତରେ ଜଗନ୍ନାଥ ଠାକୁରଙ୍କୁ ମୁଁ ଡାକି ଡାକିକି ଆସିଲି। ବୋଲେ ହଉ, ସେଠୁ ମୋ ସାଙ୍ଗ ଜଣେ କହିଲା, ତୁ କାଳିଆ ସାଆନ୍ତ ପାଖରେ ମୁଁ ଦୀପ ଦେଇଦେଇଛି, ତୁ ଚିନ୍ତା କରନା, ଆଉ 2 ଦିନ ପରେ ତୋ ସ୍ୱାମୀ ଚାଲିବେ। ଏମିତି କହିଲେ ଯେତେବେଳେ ମୋର ପୁରା ପୁରା ଧୈର୍ଯ୍ୟ ଆହୁରି ବଢ଼ିଗଲା। ତ ଆଜି ମୁଁ ସେଥିପାଇଁ ଆସିଲି। ମୁଁ କହିଲି ବର୍ଷେ ମୋ ଶାଶୁ ବି ଚାଲିଗଲେ, ମୁଁ ବର୍ଷକ ଭିତରେ ମୁଁ ଆଇଲି। 2 ମାସ ଯାଇଛି କହିଲେ ଆଉ 2 ମାସ ଅଛି, 6 ମାସ ଯାଇଛି କହିଲେ ଆହୁରି 6 ମାସ ଅଛି। 6 ମାସ ଭିତରେ ଚାଲିଲେ, ଟୋଟାଲ ଚାଲି ପାରୁନଥିଲେ। ଆଜି ଆସିଲେ ଦର୍ଶନ କରିବା ପାଇଁ ଆମେ, ମୁଁ ବିଶ୍ୱାସ, ମୁଁ ତାଙ୍କୁ ଛାଡ଼ି ଦେଇଛି, ମୁଁ ଚାଲିଛନ୍ତି। ମାନେ କାଳିଆ ସାଆନ୍ତ କେଡ଼େ ସୁନ୍ଦର ଭାବରେ ଚଲେଇକି ନେଇଗଲେ। ଅପରେସନ୍ କହିଥିଲେ ମୋତେ ଏତେ ପୁରା ସିରିୟସ୍ ନହେଲେ ଚାଲିପାରିବ ନାହିଁ, ଦରକାର ନିହାତି କମ୍ପଲସରି ଅପରେସନ୍ ଦରକାର। ତ ଆଜି କ'ଣ ହେଲା? ମୁଁ ଆଜି ବିଭୋର ହେଇଗଲି ଠାକୁରଙ୍କୁ ଦେଖିକି। ମୁଁ କହିଲି ଠାକୁରେ ଆଜି କ'ଣ କଲ? ଆଜି ପଙ୍ଗୁ ଜଣେ ଗିରି ଲଙ୍ଘିଲା, ଆଜି ପଙ୍ଗୁ ପର୍ବତ ଆରୋହଣ କଲା। ଏଇଆ କହିକି ଆଜି ମୁଁ ଦର୍ଶନ ବି ଠାକୁର ଏତେ ହଟିଆ ଲମ୍ପଟିଆ କପଟିଆ ଠାକୁର ଏମିତି ମୋତେ ଦର୍ଶନ ଦେଲେ। ଲାଷ୍ଟକୁ ମୋ ପୁଅ ମୋତେ ଟେକିଦେଲା, ଟେକି ଦେଇକି କହିଲା ମା ଦେଖିଲୁ ଠାକୁରଙ୍କୁ? ମୁଁ ଦେଖିଦେଇକି କାନ୍ଦି ପକେଇଲି, ମୁଁ ଆଉ ଧୈର୍ଯ୍ୟହୀନ ହେଇଗଲି। ମୋ ସଂସାରକୁ ରକ୍ଷା କରିଛନ୍ତି କାଳିଆ ସାଆନ୍ତ। ମୁଁ ଏତିକି କହିବି ବୋଲିକି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ପାଖକୁ ଆସିବି ବୋଲିକି ବି ମୋର ବିଶ୍ୱାସ ନଥିଲା। ମୁଁ କହିଲି କାଳିଆ ସାଆନ୍ତ, ମୁଁ ସତରେ କ'ଣ ମୋ ଦୁଃଖର କଥା କହିପାରିବି? ଯାହା ହଉ ଏତିକି ଦୟା ହେଇଛି ଠାକୁରଙ୍କର। ମୁଁ ଆସିଲା ବେଳକୁ ଠାକୁରଙ୍କ ପାଖକୁ କହିଲେ ଜୟ ଜଗନ୍ନାଥ ଚ୍ୟାନେଲ, ମୁଁ ଟିକେ ଯିବି, ମୁଁ କହିବି ଟିକେ, ଯାହା ବି ହେଲେ ନ କହିଲେ ମୋ ହୃଦୟ ଭିତରର ଦୁଃଖଟାକୁ ଠାକୁର ଜାଣନ୍ତି। କେତେ ଏମିତି କେତେ ଭକ୍ତ କେତେ ଦୁଃଖ ପାଉଛନ୍ତି, କ'ଣ କରୁଛନ୍ତି। ଠାକୁରଙ୍କ ପାଖକୁ ଆସିବେ, ଦୟା ଯେତେ ବିଶ୍ୱାସ ରଖିବେ ତାଙ୍କ ଉପରେ।
ଦେଖ ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ସବୁ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କର ମୁଁ ବଡ଼ ଫ୍ୟାନ୍, କାରଣ ତାଙ୍କର ଏଇ ଯେଉଁ ଜୟ ଜଗନ୍ନାଥ ଲକ୍ଷ୍ମୀ ପୁରାଣ, ତାଙ୍କ କଥା କ'ଣ କହିବି, ସିଏ ତ ବହୁତ, ସିଏ ତ ଠାକୁର ଠାକୁରାଣୀ ଭଳିଆ ମୋତେ ଦେଖାଯାଆନ୍ତି। ମୁଁ ତ ତାଙ୍କର ବଡ଼ ଫ୍ୟାନ୍। ମୁଁ ତ ଯାଇପାରୁନି, ତାଙ୍କର ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଉଛି, ତାଙ୍କର ଯାହା ସବୁ ସିରିଏଲ୍ ହେଉଛି ମୁଁ ଯାଇପାରୁନି, କିନ୍ତୁ ମୁଁ ତାକୁ ଦିନ ରାତି ଦେଖେ, ସିଏ ମୋ ହୃଦୟ ଭିତରେ ଅଛନ୍ତି। ଆଉ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କ କଥା କ'ଣ କହିବି, ସିଏ ଆମ ପାଇଁ ତ ଦେବାଦେବୀ ଭଳିଆ କହିଲେ ଚଳେ, ଏତେ ସୁନ୍ଦର ତାଙ୍କର।
ତମେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୋର ଏନି ଟାଇମ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ଲାଗିଥିବ। ଯେତେବେଳେ କାମ ସାରିଲି, ସଂସାର ଭିତରେ ରହିଲି, ତ ସକାଳୁ ଭୋରରୁ ଉଠିକି ଲଗାଏ, ତା ଭିତରେ ତଡ଼ପ ଲାଗି ଆମର ପତାକା ଲାଗି ସବୁ ତ ଚାଲେ ତାଙ୍କ ଚ୍ୟାନେଲ୍। ମୁଁ ଯେତେବେଳେ ସବୁବେଳେ ତାଙ୍କ ଚ୍ୟାନେଲ୍ ଲଗାଏ, ଆଉ କୌଣସି ଚ୍ୟାନେଲ୍ ମୁଁ ଲଗାଏନି। ଏତିକି କହୁଛି।
ତାଙ୍କୁ ଠାକୁର ଜୟ ଜଗନ୍ନାଥ, ତାଙ୍କୁ ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କୁ ଭଲରେ ରଖିଥାନ୍ତୁ। ଏଇ ଚ୍ୟାନେଲ ମାଧ୍ୟମରେ ମୋ ଦୁଃଖ ଆଜି କହିପାରିଲି। ଆଉ ମୁଁ ବି ଚ୍ୟାନେଲକୁ ଆସିପାରିଥାନ୍ତି କି ନାହିଁ ମୋତେ ସେଇଟା ଜାଣିନଥିଲି। ମୁଁ ସବୁ ପ୍ରକାର ଜିନିଷ ଜାଣିକି ବି ମୋ ଜିନିଷ ଗୁଡ଼ାକ ରହିଯାଇଥିଲା। ଆଜି କିନ୍ତୁ ମୋ ମନର କଥାଟା ମୁଁ କହିଦେଲି। ମୁଁ ଯାହା ହଉ ଚ୍ୟାନେଲରେ, ମୁଁ ଟିଭିରେ ଟିକେ ମୋର ବାହାରିଲା ଏତିକି।
ଅତି ନିଛକ ସତ କଥା କହିଦେଲେ। ଆଉ ନାଇଁ, କଥା ନୁହଁ, ଚ୍ୟାନେଲ ଏଇଟା ହେଉଛି ଆପଣଙ୍କର ଅଧିକାର ଏ ଯେ କହିବା ପାଇଁ, ଏ ଜୟ ଜଗନ୍ନାଥ ଟିଭିରେ ଆପଣ ଅନୁଭୂତି କହିବା ପାଇଁ। ଏଇଟା ଆପଣଙ୍କ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣଙ୍କ ସ୍ୱାମୀ ଯଦି ଆସିବେ, ଅନୁଭୂତି କହିବେ, ଆମେ ତ ମନା କରୁନୁ। କାହାନ୍ତି ଆପଣଙ୍କ ସ୍ୱାମୀ? ଆପଣ ରୁହନ୍ତୁ ଟିକେ, ଆପଣ ରୁହନ୍ତୁ। ସେ ଆସିବେ, ଅନୁଭୂତି କହିବେ, ହେଲା? ଆମେ ତାଙ୍କୁ ଡାକିବୁ, ଅନୁଭୂତି କହିବେ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ଆପଣ, ମୁଁ ତାଙ୍କୁ ଡାକୁଛି। ଜୟ ଜଗନ୍ନାଥ। ଦେଖି ଆସିଲେ, ନା କହିଲେ?
ପୀତବାସ ବାରିକ, ପାରାଦୀପ।
ଘର? ପାରାଦୀପ। ଆଚ୍ଛା, ହଉ, କ'ଣ କେମିତି କ'ଣ ଅନୁଭୂତି ଅଛି କହିଲେ ଟିକେ। ମ୍ୟାଡ଼ାମ ତ ଏଇଲେ ଆପଣଙ୍କର କହିକି ଗଲେ।
ମୁଁ ଗତ ଅକ୍ଟୋବର 1 ତାରିଖରେ ମୋ ଦେହ ଖରାପ ହେଇଗଲା। ଯେହେତୁ ଦେହ ଖରାପ ହେଲା, ସଡ଼ନ୍ ମୁଁ ଆଉ ଗୋଡ଼ ଲାଗିଲାନି, ଚାଲିପାଇଲିନି। ମୋତେ ସେଠୁ ମୁଁ ବଡ଼ ପୁଅକୁ କହିଲି, ମୁଁ କହିଲି ଗାଡ଼ି ରିଜର୍ଭ କର, ମୋତେ ମେଡ଼ିକାଲ ନେଇ ଚାଲ। ମେଡ଼ିକାଲକୁ ଆସିକି ପହଞ୍ଚିଲା ପରେ ମୁଁ ଜାଣିଲି, ମୁଁ କହିଲି ପାରାଲିସିସ୍ ହେଇଗଲା ନା କ'ଣ, ସ୍ପାଇନାଲ୍ କର୍ଡ଼ର ଶିର ଦବି ଯାଇଛି ଆଉ ମୁଁ ଚାଲିପାରିଲିନି। ଯାହାକି 8 ମାସ 10 ମାସ ଘରେ ପଡ଼ିକି ରହିଲି। ଘରେ ପଡ଼ିକି ରହିବା ଭିତରେ ଧୀରେ ଧୀରେ ଟ୍ରିଟମେଣ୍ଟ ଚାଲିଥାଏ। ଯେ ଠାକୁରଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲି। ଚାଲିବା ଆରମ୍ଭ କରିବା ପରେ ପରେ ସେ ମୋ ଗୋଡ଼ ଚାଲିଲା। ଏବେ ମୁଁ ଚାଲିକି 22 ପାସରେ ମୁଁ କହିଥିଲି, ହେ ପ୍ରଭୁ, ମୁଁ ଯଦି ଭଲ ହେଇଯାଏ, ବର୍ଷକ ପରେ ମୁଁ ଯାଇକି ଆପଣଙ୍କ ଦ୍ୱାରରେ, ସିଂହ ଦ୍ୱାରରେ 22 ପାହାଚ ଚଢ଼ି ମୁଁ ଆପଣଙ୍କୁ ଦର୍ଶନ କରିବି।
ଯାହା ଆଜି ପୂରଣ ହେଇଛି ନାଇଁ?
ପୂରଣ ହେଇଛି ବର୍ଷ ପରେ। ମୁଁ ମୋତେ କୃତଜ୍ଞତା ମୁଁ ଜଣାଉଛି ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଚାଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ପ୍ରଭୁ। ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ସନ୍ଧ୍ୟାବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ଟିକେ ଆଗକୁ ଆସିଲେ। ବାସ୍, ନା କହିଲେ?
ମଲ୍ଲି ବିଶ୍ୱାଳ, ବାଲେଶ୍ୱର ଜିଲ୍ଲା, ଖଇରା ବ୍ଲକ।
କାଲି ରାତିରେ ମହାଦୀପ ଦେଖୁଥିଲ ବୋଧେ?
ନା।
ଦେଖିନ?
ଟିଭି ଦେଖ।
ଆଚ୍ଛା, ହଉ, କ'ଣ ନାଁଟା କହିଲ?
ମଲ୍ଲି ବିଶ୍ୱାଳ।
ମଲ୍ଲି ବିଶ୍ୱାଳ। ହଁ, ମଲ୍ଲି। ଆଚ୍ଛା, ମଲ୍ଲି ଯାଇ ଜୁଇ ଯାଇ ହେନା ଟଗର ବଢ଼ିଆ। ଆଚ୍ଛା, ଘର ବାଲେଶ୍ୱର ନାଇଁ? କ'ଣ ଅନୁଭୂତି?
ଖଇରା ବ୍ଲକ।
ହଁ, କ'ଣ ଅନୁଭୂତି କୁହ?
ଅନୁଭୂତି 10 ବର୍ଷର ଅନୁଭୂତି।
ସିଆଡ଼େ ଯାଉନ, ମୁହଁରେ କୁହ।
ପୁଅ ବୋଉ ବାହିରେ ବମ୍ବେରେ ଥିଲେ। ମୁଁ ଯାଇଥିଲି ପୁଅକୁ ବୁଲିବାକୁ ଆଣିତେ ଯାଇଥିନୁ। ଯଦି ବୁଲିବାକୁ ଯାଇଥିନୁ, ସେ ହେଉଛି ଆମେ ପାଣି ଜାହାଜରେ ଯାଉ ଯାଉ ମହାନଦୀର ସାଗରର ହେଉଛି ଚାଲିଗନୁ। ଆସିଲା ବେଳକୁ ଜୁଆର ପାଣି ଉଠିଲା। 4ଟା ବେଳକୁ ଫେରିନୁ।
ଆଜି ହବ, ସିଆଡ଼େ ଦେଖ। ହଁ,
4ଟା ବେଳକୁ ଫେରିଲା ବେଳକୁ ପାଣି ଜୁଆର ହେଲା। ମୋ ମା କହିଥିଲା, କହିଲା ହେଉଛି ଅସୁବିଧା ସ୍ତ୍ରୀ ଲୋକଙ୍କୁ ଆଉ ନଦୀ ନାଳ ପାର କରିକି କୁଆଡ଼େ ଛାଡ଼ନ୍ତିନି। ମୋ କଥା ମନରେ ପଡ଼ିଗଲା। ଯେତେବେଳେ ଜୋର ପାଣି ହେଲା, ସମୁଦ୍ରର ଜୁଆର ଆସିଲା, ମୁଁ ସେତିକିବେଳେ ମୋ ମନରେ ପଡ଼ିଲା। ମୁଁ ବହୁତ କାନ୍ଦିନି। କାନ୍ଦିକି ପ୍ରଭୁଙ୍କୁ ଡାକିନି, ହେ ମହାପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ମା ତାରିଣୀ, ଆଉ ମୋ ଛୁଆଙ୍କୁ ନେଇକି କୂଳରେ ଲଗା, ମୁଁ ଆଉ କେମିତି ୟାଙ୍କୁ ପାର କରିକି ନେମି, ଅସୁବିଧାରେ ତ ପଡ଼ିଛି, ପିଲା ହେବ ବୋଉର 8 ମାସ ହେଲାଣି। ମୁଁ ସେଇ କଥାକୁ ଡାକି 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 ପ୍ରଭୁଙ୍କୁ ଆସି ଯେତେବେଳେ କୂଳରେ ନଗେଇଲେ, ମୁଁ ସେଇ କୂଳର ଆସି ଓହ୍ଲେଇଲା ପରେ ମୁଁ ସେଇଠୁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି କହିନି, ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ, ମୋ ପିଲାକୁ ଆଣି କୂଳରେ ନଗେଇଛୁ। ଆମେ ବାହାରିକି ଆସିଲୁ। ଇଣ୍ଡିଆ ଗେଟ୍ ବୁଲିଥାନ୍ତୁ, ଆଉ ବୁଲି ପାଇଲୁନି, ପଳେଇ ଆସିଲୁ। ବହୁତ ମନ ଦୁଃଖ ହେଲା। ସେତିକି ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସଞ୍ଜ ସକାଳେ ଦେଖେ, ଆଳତି ଦେଖେ।
ଖୁସି ରହୁନ, ଏମିତି କୁନ୍ଥେଇଲା ଭଳିଆ କାହିଁ କହୁଛ? ଆଉ କ'ଣ ଅଛି ଜୀବନରେ ଏତେ? ସଦା ମା, ସଦାବେଳେ ଖୁସି ରୁହ। ଯାହା ତ ହଉଛି ହଉଛି, ମଣିଷ ଜୀବନରେ ଦୁଃଖ ସୁଖ ଲାଗି ରହିଛି। ଦୁଃଖ କ'ଣ ଛାଡ଼ିବ? ଛାଡ଼ିବନି। ହେଲେ ସୁଖ, ତା ଭିତରେ ସୁଖ ଅଛି, ଖୋଜିକି ଆଣିବା। ସଦାବେଳେ ଖୁସି ରହିବା। ଆମେ ହସିଲେ, ଖୁସି ରହିଲେ ଅନ୍ୟମାନେ ଖୁସି ରହିବେ। ହେଲା, ଏଥର ଖୁସି ତ?
ହଁ।
ସକାଳୁ ଜଳଖିଆ ପତ୍ର କ'ଣ ଖାଇଛ ନା ଖାଇନ?
ନା, ଖାଇନା।
ଆଉ ସେଇଥିପାଇଁ ମୋ ମାର ମୁହଁ ଶୁଖି ଯାଇଛି। ଆଉ ହଉ ଲୋ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ, ହଁ, ହାତ ତଳକୁ କରିଦିଅନ୍ତୁ ମା, ହାତ ତଳକୁ। ନା କୁହ।
ଔଷଜ୍ୟା ମାହୁନ୍ତ, ବାଲେଶ୍ୱର। ଔଷଜ୍ୟା ମାହୁନ୍ତ, ବାଲେଶ୍ୱର ଖଇରା ବ୍ଲକ।
କୌଶଯ୍ୟା? ଔଷଜ୍ୟା, ଆଚ୍ଛା, ବାଲେଶ୍ୱରରୁ ନାଇଁ? କ'ଣ ଅନୁଭୂତି ଅଛି?
ଖଇରା ବ୍ଲକ। ମୋର ଅନୁଭୂତି, 2004ରେ ମୋ ପିଲା ଜନ୍ମ ହେଲା। ଆଉ 5 ଦିନ ପରେ ତା ବାପାଙ୍କର ହାର୍ଟ ବେମାର ବାହାରିଲା। ଆଉ ମୁଁ ସେତେବେଳେ ବମ୍ବେରେ ଥିଲି। ସେତେବେଳେ ସେ ହାର୍ଟ ବେମାର ବାହାରିଲା, ମୁଁ ହସ୍ପିଟାଲରେ ଥିଲି। ଆଉ ମୋ ସ୍ୱାମୀକି ହସ୍ପିଟାଲରେ ନେବି ନା ମୋ ପୁଅକୁ ଦର୍ଶନ ମାନେ ଦେଖିବି? ଆଉ ସେଇଠୁ ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ମାଆଙ୍କୁ ଡାକେ, ସନ୍ତୋଷୀ ମାଆଙ୍କୁ ଡାକେ, ଜଗାଙ୍କୁ ବି ଡାକେ। ଆଉ ଜଗାଙ୍କୁ ବି ଡାକିଲି, ମାଆଙ୍କୁ ବି ଡାକିଲି। ଆଉ ଡାକିକି ମୁଁ ସବୁବେଳେ ପ୍ରଭୁଙ୍କୁ ହାତ ଟେକି ଦେଇକି କହିଲି, ହେ ଜଗା, ଆଉ ମୋ ସଂସାରକୁ ତ ତୁ ରକ୍ଷା କରିବୁ, ଆଉ ରକ୍ଷା କରିବୁ, ମୁଁ ବା କ'ଣ ତାକୁ କରିପାରିବି? ଆଉ ତମରି ଆଶୀର୍ବାଦ ଥିଲେ ମୋ ଶଙ୍ଖା ସିନ୍ଦୁର ବି ଫେରି ପାଇବି, ଆଉ ମୋ ସଂସାର ବି ମୋର ରକ୍ଷା କରିବୁ। ଏତିକି କହିଲି ଜଗାକୁ। ଗାଧେଇକି ଉଦା କପଡ଼ାରେ ପିନ୍ଧିକି ଆସିକି ଠାକୁରଙ୍କ ଫଟୋ ରଖିଥିଲି, ଜଗନ୍ନାଥଙ୍କର ଫଟୋ ରଖିଥିଲି। ସେ ଜଗନ୍ନାଥଙ୍କ ପାଖରେ ମୁଁ ଗୋଡ଼ ତଳେ ସୁଧୁ ପଡ଼ିଗଲି। ପଡ଼ିକି ମୁଁ ସେଇଠି ଡାକିକି କହିଲି, ହେ ଜଗାରେ, ମୋ ସଂସାରକୁ ତୁ ରକ୍ଷା କର। ଆଉ ମୋ ସ୍ୱାମୀ 2004ରେ ବାହାରିଲା, ଆସି 2026ରେ, ଆଉ 26ରେ ଆଜି ତାଙ୍କ ଦେହ ବି ଟିକେ ମାନେ ମେଡ଼ିସିନ ଖାଉଛନ୍ତି, ସେ ବି ସୁସ୍ଥ ଅଛନ୍ତି, ବାହିରେ ବି ରହିକି କାମ କରୁଛନ୍ତି। ଆଉ ବାହିରେ ରହି କାମ କରି ସେ ବି ଆମ ପରିବାରକୁ, ଆମ ଛୁଆ ପିଲାକୁ ସଂସାର ପାଠ ବି, ମୋ ଛୁଆ ଦୁଇଟା, ବଡ଼ ପୁଅ ସାନ ପୁଅ ପଢ଼ିକି ବି ବଡ଼ ପୁଅ ବାହିରକୁ ଗଲାଣି, ସାନ ପୁଅ ଏଇଖିଣି +3 କରିକି ପଢ଼ୁଛି।
ଭଲରେ ମାନେ ଆପଣ ଭଲରେ, ମାନେ ଯାହା ହେବେ ମହାପ୍ରଭୁ ଭଲରେ ରଖିଛନ୍ତି।
ହଁ, ଭଲରେ।
ମତେ କହିଲେ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜଗନ୍ନାଥଙ୍କର ବହୁତ ଭକ୍ତ ପ୍ରେମୀ ବହୁତ। ମୋତେ ଜଗନ୍ନାଥଙ୍କର ଟାଇମ୍ ହେଲେ ଆଳତି ଦର୍ଶନ କରେ। ସକାଳୁ 5ରୁ ମୁଁ ଖୋଲିଦିଏ ଟିଭି। ମୁଁ ଏଣେ କାମ ଚାଲିଥିବ, ମୁଁ ବି ଜଗନ୍ନାଥଙ୍କୁ ଦର୍ଶନ କରୁଥିବି। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ଯାଇକି କବାଟ ଖୋଲି ଯାହା ମୁଁ ଚାହେଁ। କେବଳ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ। ପହିଲେ ଉଠିକି ଟିଭି ଖୋଲିମି, ଜଗନ୍ନାଥଙ୍କୁ ଦର୍ଶନ କରିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ବୃନ୍ଦାବତୀ ଜେନା।
ଘର?
ଘର ବାଲେଶ୍ୱର ଜିଲ୍ଲା, ଗାଁ ନାଁ ହେଲା ବେଲା, ଅମର୍ଦା ରୋଡ଼।
ତମ ଗାଁରୁ କେତେ ଜଣ ଆଇଛ ତମେ? ହଁ, ମୁଁ ଖାଲି ଆରମ୍ଭରୁ ଆସିଲାଠୁ ଖାଲି ବାଲେଶ୍ୱର ବାଲେଶ୍ୱର। ସତରେ ବା? ହଁ, ବାଲେଶ୍ୱର ଜିଲ୍ଲା, ବାଲେଶ୍ୱରରୁ କମ ଲୋକ। ଆଜି ଟ୍ରେନ ସିଂହଦ୍ୱାରରେ ଲାଗିଯାଇଛି ଲୋ ମା।
ନା, ମୁଁ ଭୁବନେଶ୍ୱରରେ ରହୁଛି।
ହଁ, ତାହେଲେ ତମେ ଭୁବନେଶ୍ୱର ରହୁଛ, ତାହେଲେ ଇଏ ଅଲଗା ଟ୍ରେନରେ ଆସିଛନ୍ତି। କୋଉଥିରେ ଆଇଛ?
ଏଠୁ ଆଇଲିନି।
କୋଉଥିରେ ଆଇଛ?
ବସରେ।
ବସରେ ଆଇଛ। ସିଏ ସବୁ ଗୋଟେ ବାଲେଶ୍ୱର ଯଦି ଶୁଣ ଶୁଣ, ବାଲେଶ୍ୱର ଟ୍ରେନଟା ଆଜି ସିଂହଦ୍ୱାର ଲାଗିଯାଇଛି। ଯଦି ଗାଁକୁ ଯିବା କଥା ତାଙ୍କ ସାଙ୍ଗେ ପଳେଇବ, ବୁଲିକି ପଳେଇ ଆସିବ। ଗାଁକୁ ଯାଅଟି?
ଯା, ଏବେ ଆଉ ଭଲ ଯାଉନି, ବାପା ମା ତ ମରି
ଯାଇପାରୁନି, ଟିକେ ମାନେ ବାଧା ଲାଗୁଛି, ଆଉ ବୟସ ହେଲାଣି ନାଇଁ କି, ମାନେ ସାହସ ପାଉନି ଏକୁଟିଆ ଯିବା ପାଇଁ ନାଇଁ। ହଉ ମା ମନ ଏ କ'ଣ ଗୁଡ଼ାକ ମା ଗୁଡ଼ାକ ସବୁ ମୁହଁ ଶୁଖେଇକିରି କହୁଛ ମ।
କାଲି ଆସିଲିନି।
ହଁ। ହଁ।
ଏକାଦଶୀ କରିଥିଲି।
ଆଚ୍ଛା।
ଆଉ ମୁଁ ତା ଭିତରେ 2ଟା ବେଳେ ଆସି ପହଞ୍ଚିନି, 12:30ରେ ବାହାରିନି ଘରୁ।
ସିଆଡ଼େ ଦେଖୁନ।
ଗାଈ ରଖିଛି ତ, ଗାଈ ଫାଇ କାମ ସାରିକି, ଗାଈ ଗୋଟେ ରଖିଛି।
ହଁ ହଁ, କୁହ କୁହ କୁହ।
ଆଉ 12:30ରେ ଘରୁ ଆଇନି, ଏଠି ପହଞ୍ଚିଲି 2ଟା ବେଳେ। ଯେ ବହୁତ
ଆଉ ଏଇନା ଗାଈ କଥା କିଏ ବୁଝୁଥବ?
ଆମ ଝିଅକୁ କହିକି ଆଇଛି, ଝିଅ ଅଛି ସେଇଠି।
ଝିଅକୁ କହିକି ଆଇଛ, ଆଉ ନହେଲେ ଗାଈ କୋଉଠି ବାନ୍ଧିଥିବ, ଆଉ କିଏ ଦୁଇଁକି କ୍ଷୀର ନେଇ ପଳେଇଥିବ।
ଦଉନି ଏଇନା।
କ୍ଷୀର ଦଉନି, ପିଲା ହବ। ଆଚ୍ଛା, ଗର୍ଭବତୀ ଅଛି।
ଥିଲା ପିଲା, ମୁଁ ଜଗାକୁ ଶଣିଆ କରି ଇଞ୍ଜେକ୍ସନ୍ ଦେଇଛି, ପିଲା ରହିଛି, ତା ଘିଅ ହେଲେ ଜଗାକୁ ଆଣି ଦେବି।
ସତେ? ଆରେ ବାহ!
ଦେଇଛି ଆଣିକି।
ହଁ ହଁ, ହଉ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ଏଇ ଯେ କାର୍ତ୍ତିକ ମାସ, ମୋର କାର୍ତ୍ତିକ ମାସ ମୁଁ 16 ବର୍ଷ ହେଲା କାର୍ତ୍ତିକ କଲିନି। ଏଇ ବର୍ଷ କାର୍ତ୍ତିକରେ ଲାଷ୍ଟ ଗୁରୁବାର ତ ପଡ଼ିଥିଲା, ସେ ଗୁରୁବାର ମୋ ଏଇ ନୂଆ ପାଉଁଜିଟା ମୋର ହଜିଗଲା। ଆଉ 12-13 ହଜାର ଦେଇ କିଣିଥିଲି, ହଜିଗଲା। ସେଇଦିନ 2 ଦିନ ହେଲା ପିନ୍ଧିଥିଲି, 2 4।
କେବେ କିଣିଥିଲ 12-13 ହଜାର ଦେଇ?
ମାନେ ସେଇ
କେତେ ଦିନ ହେଲାଣି? ବର୍ଷେ, 2 ବର୍ଷ, 5 ବର୍ଷ?
ନା, ବର୍ଷେ ବି ହେଇନି।
ବେଶୀ ବର୍ଷେ ହେଇନି।
ଆଶ୍ୱିନ ମାସରେ କିଣିଥିଲି, କାର୍ତ୍ତିକରେ ପିନ୍ଧିଥିଲି, ରଖିଦେଇଥିଲି ଘରେ।
ହଉ ହେଲା, ହଉ କୁହ କୁହ।
ତାପରେ ମୁଁ ଏଇ ଯେ ଦୟା ନଦୀର ବୁଡ଼ିକି ଡଙ୍ଗା ଭସେଇକି ଆସିକି ଜ୍ୱର ହେଲା ମୋତେ। ଜ୍ୱର ହେଲା, ଶୋଇପଡ଼ିଲି। ଆଉ ଶୋଇପଡ଼ିଲି ଯେ ପାଉଁଜିଟା ଗଳି ପଡ଼ିଛି ଗୋଟେ ଗୋଡ଼ରୁ।
ହଁ, ଛାଡ଼ିଦେ। ହଉ, ଠିକ ଅଛି।
ଗୋଟେ ଗୋଡ଼ରୁ ପାଉଁଜି
ଆଗ ଆସିବ ଅନୁଭୂତି।
ଗୋଟେ ଗୋଡ଼ରୁ ପାଉଁଜି ଗଳି ପଡ଼ିଛି। ମୋତେ ଜ୍ୱର ହେଇଗଲା। ମୁଁ ଦୟା ନଦୀରେ ବୁଡ଼ିଲି ଯେଉଁ ଭସାଣି, ଡଙ୍ଗା ଭସା ଦିନ। ତାପରେ ମୁଁ ଉଠିକି ବାହାରକୁ ପଳେଇଛି, ପାଉଁଜି ଗୋଟେ ଗଳି ପଡ଼ିଛି। ମୋ ନାତି ଦେଖିଛି ବିଛଣାରେ, ଆଉ କବାଟଟା ମୁଁ ଆଉଜିନି ପଳେଇ ଯାଇଛି। ସିଏ ତାର ଆଉ ଆମ ପଡ଼ିଶା ଘର ଲୋକ ଜଣେ ନେଇଯାଇଛି କୁଢ଼େଇକି। ତାପରେ ମୁଁ ମୋ ଝିଅ ଦେଖିଦେଲା, ମା ତ ପାଉଁଜି ଗଲା କୁଆଡ଼େ, ନୂଆ ପାଉଁଜି।
ତାପରେ କଣ ହେଲା କୁହ?
ତାପରେ ମୁଁ କହିଲି, ମୁଁ ତ ଜାଣିନି କୁଆଡ଼େ ଗଲା, ଆଉ ଏଇଠି ତ ମୁଁ ଶୋଇଛି, କୁଆଡ଼େ ଉଠିକି ଯାଇନି।
ହେଲା କଣ କହୁନ?
ହଉ, ସେ ଜଗା ଦେଖିଥିବ ଯିଏ ନେଇଛି। ମୁଁ ସେ ଜଗାକୁ ଡାକିନି, ଜଗା।
ତାପରେ
ତାପରେ ସେଦିନ ଦେଲାନି, ତା ଦିନକୁ ସେ ଲୋକ ଆଣିକି ମୋତେ ଦେଇଦେଲା ପାଉଁଜି। ମୁଁ ଜଗାକୁ ଡାକିଲି, ମୁଁ କହିଲି, ଜଗା ତୁ ଦେଖିଛୁ, ଆଉ କେହି ଦେଖିନାହାନ୍ତି। ଆଉ ପାଇଲି ପାଉଁଜି।
ଏ ସିଂହ ତା ଭାଗ ଉଠେଇକି ନେଇକି ଯାଏ, ସିଂହଙ୍କର କାହାଠି ଦିଆ ଦିନ କାଏ। କହ କହ କହ।
ହଁ, ପାଉଁଜିଟା ଦେଲା ସିଏ, ଆଉ ପାଉଁଜିଟା ଦେଲା। ଆଉ ମୁଁ ଏମିତି
ସିଂହ ଯିବ ଝାମ୍ପିକି ନେଇକି ଯିବ।
ଜଗା ପାଖକୁ ଆସିକି ବହୁତ କାଲି ହଇରାଣରେ 3ଟା ବସିଲି।
ହେଲା ବିଣ୍ଡାଳ ଭଳିଆ ବିଲୁଆ ଭଳିଆ କଣ
ରାତି 3ଟାରେ ଜଗାକୁ
ଛେଳି ଆଗରେ ଘାସ।
3ଟା ବେଳେ ପଶିଲି। ତା ଭିତରେ ଏତେ ଗହଳି, ମୁଁ ପଶି ପାରିଲିନି। କାନ୍ଦିଲି, ଡାକିଲି ଯେତେ, ଜଗାକୁ ଦର୍ଶନ କରିପାରିଲିନି। ଏକାଦଶୀ ପାଣି ସହ ପିଇନଥିଲି। ଆଉ ତାପରେ 3ଟା ରାତି ବେଳକୁ ଦର୍ଶନ କଲି। ତାପରେ ମୁଁ।
ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ସିଧା ଦେଖ।
ଟୁନା ମହାପାତ୍ର, ତାଳଚେର ରହୁଛୁ, ଗଞ୍ଜାମ ଘର ପୋଲସରା, ତାଳଚେରରେ ଜନ୍ମ।
ଆଚ୍ଛା, କଣ ଅନୁଭୂତି ଅଛି?
ଅନୁମତି ଭଗବାନଙ୍କ ପାଖକୁ ଆସୁଛୁ, ବହୁତ ଛୋଟବେଳୁ ଆସୁଛି, ହେଲେ ବହୁତ ଦୁଃଖରୁ ଇଏରୁ ସବୁ କିଛି ମୋତେ ବିପଦରୁ ବଞ୍ଚଉଛନ୍ତି। ଆଉ ଭଗବାନଙ୍କୁ କହିବି, ଜଗନ୍ନାଥଙ୍କୁ କହିବି, ସମସ୍ତେ ଭକ୍ତ ବି ଆସୁଛନ୍ତି, ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ ସମସ୍ତେ ଭାଇ। ଓ
ତମେ କଣ ଅନୁଭବ କରିଛ, କଣ ବଞ୍ଚେଇଛନ୍ତି, କଣ ହେଇଛି କହିଲ? ବାର୍ତ୍ତା ଦବା ତ ସମସ୍ତେ ଆମେ ଦଉଛେ। ଅନେକ ଲୋକ କହନ୍ତି ଆଜ୍ଞା କଣ କାହାର ଅନୁଭୂତି ଖାଲି ଦେହ ମୁଣ୍ଡ କହିଲେ। ଭାଇ, ମୂଳତଃ ଦେହ ମୁଣ୍ଡ, ତା ଭିତରେ ଯିଏ ଯାହା ଅନୁଭବ କରିଛି ସେ କହିବେ। ଆଉ ଆମେ ନିଶ୍ଚିତ ଭାବରେ ଗୋଟେ ଦଉଛୁ ଯେ ଆପଣ କଣ ବାର୍ତ୍ତା ଦେବେ, ସେତେବେଳେ ସନ୍ଦେଶ ଗୁଡ଼ିକ ଯିବ। ମୁଁ ଦେଖୁଥିଲି କମେଣ୍ଟସରେ କିଛି ଲୋକଙ୍କର ମନ ଭିତରେ ଇଏ ରହୁଛି, କିନ୍ତୁ ଆପଣମାନେ ଯଦି ଅନୁଭବ ନ କହିବେ ଆମେ କଣ କରିବୁ? ଯଦି ଆଉ କହିବେ ଯେ ପ୍ରେସର ଦଉଛନ୍ତି, ଜୟ ଜଗନ୍ନାଥ ଟିଭି ପ୍ରେସର ଦଉଛନ୍ତି ଯେ ଅନୁଭୂତି କଥା, ଦେହ ମୁଣ୍ଡ କଥା କୁହନ୍ତୁ। ଆରେ ପ୍ରେସର, ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଆଉ ପ୍ରେସର କଣ ଦବୁ, ହାୱା କଣ ଦବୁ, ହେଲା କି? ହଁ, କୁହ କଣ ଅନୁଭୂତି?
ଏବେ ଗଲା 1 ତାରିଖ, ଗଲା ମାସ 1 ତାରିଖରେ ଗୋଟେ କ୍ଷୀର ଗାଡ଼ିରେ ଯାଇଥିଲି ଏଇ ଜଗତପୁର। ସେଇଠି ଗୋଟେ କ୍ଷୀର ଯେଉଁ ଆସନ୍ତି ଠେଲିକି ପିଲାମାନେ ଷ୍ଟୋରରୁ କାଢ଼ିକି ଗାଡ଼ିରେ ଲୋଡ଼ କରନ୍ତି, ସେଇଠି ତାର ଗାଡ଼ି ସେ ଚକା ମୋ ଗୋଡ଼ ଏଇ ଉପରେ ଚଢ଼ିଗଲା, ଡେବିରି ଗୋଡ଼ ଉପରେ। ମୁଁ କହିଲି ଏଇଠି ମୋ ଗୋଡ଼ ଭାଙ୍ଗିଗଲା, ହେ ପ୍ରଭୁ ମୋତେ ରକ୍ଷା କର, ମୁଁ କ'ଣ କରିବି, ମୁଁ ଅକର୍ମ ହେଇଗଲି, ମୁଁ ଆଉ କ'ଣ କରିବି, କାମ କେମିତି କରିବି, ବଞ୍ଚିବି କେମିତି? ଦେଖିଲା ବେଳକୁ ଘଣ୍ଟେ 2 ଘଣ୍ଟା ପରେ ପୀଡ଼ା ହେଲା। ତାପରେ ସେଇଠୁ ଗୋଟେ ଆଣିକି ମଇଲମ ଲଗେଇଲି, ଲଗେଇଲା ପରେ ଆଉ ମଇଲମ ଲଗେଇଲା ପରେ ଆଉ 2-3 ଘଣ୍ଟା ପରେ ଆଉ ମୋତେ କିଛି ଜଣା ପଡ଼ିଲାନି ପୀଡ଼ା। ତା ଅଟୋମେଟିକ୍ ସେଇ ଭଗବାନଙ୍କର ଇଏରୁ ମୋତେ ଗୋଡ଼ କିଛି ଭାଙ୍ଗିନି, କିଛି ହେଇନି ବି। ଯାହା ଭଗବାନଙ୍କ ସେଇ ଜଗନ୍ନାଥଙ୍କର ପରମ ବ୍ରହ୍ମ ପରମାତ୍ମା।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସମୟ ମିଳିଲେ ଟିକେ ଦେଖେ। ସମୟ ସକାଳୁ ଶୋଇଥିବା ଅବସ୍ଥାରେ ଉଠିଲେ ଭଗବାନଙ୍କୁ ଉଠିକିରି ନମସ୍କାର କରେ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ପରିବାରକୁ ଭଲ ରଖନ୍ତୁ, ଏମିତି କହେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ ମା, ନା କହିଲେ?
ବାସନ୍ତୀ ପଣ୍ଡା, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ଆସିଛି।
ବାସନ୍ତୀ ପଣ୍ଡା, ନବରଙ୍ଗପୁର ଜିଲ୍ଲା ନାଇଁ? ହଉ, କଣ ଅନୁଭୂତି ଅଛି କୁହ?
ନନ୍ଦାହାଣ୍ଡି। ଜୟ ଜଗନ୍ନାଥ। ଦିନକର ଘଟଣା ହେଉଛି, ଆମେ ସବୁବେଳେ କାର୍ତ୍ତିକ କରୁ କୋରାପୁଟରେ ରହିକିନା। ହେଲେ ଆମର ସେଠିର ଭଗବାନ ଅଛନ୍ତି ଉଚ୍ଚାରେ। ହେଲେ ମୁଁ ଭାବିଲି, ଯଦି ପୁରୀରେ ମଧ୍ୟ ଏମିତି ଉଚ୍ଚା ଥାନ୍ତା ଭଗବନ୍ତ, ସମସ୍ତେ ଏମିତି ଦେଖିପାରନ୍ତେ, କଷ୍ଟ ପାଆନ୍ତେ ନାହିଁ। ଆଉ ତଳକୁ ରହିଯାଉଛନ୍ତି ଭଗବାନ, ଦର୍ଶନ ଟିକେ କଷ୍ଟ ହେଉଛି ବୋଲି ମୁଁ ମନରେ ସେଠି ଭାବେ ସବୁବେଳେ। ହେଲେ ଥରେ ଏଇଠିକି ଆସିଥିଲି, ଆସିଲା ବେଳେ ମୁଁ ସେଇ କଥା ହିଁ ଭାବି, ଭଗବାନ ଏତେ କଷ୍ଟ ଦେଉଛନ୍ତି, ଟିକେ ଉଚ୍ଚରେ ରଖନ୍ତେ ବୋଧେ, ଦର୍ଶନ ପାଆନ୍ତୁ। ଏଇ ସମୟରେ କ'ଣ ହେଲା, ତାଙ୍କର ଭିତର ବେଡ଼ା ପାଖ କାଠକୁ ଆମେ ପହଞ୍ଚିଗଲୁ। ଯାଇକି ଦେଖିଲୁ ଅବକାଶ ବେଶରେ ଭଗବାନ ଅଛନ୍ତି, ଆଉ ସେ ଭିତରେ ସେବାୟତ ମାନେ 5-7 ଜଣ ଅଛନ୍ତି। ହେଲେ ମୁଁ ଭାବିଲି, ଆଉ ଭଗବାନ ଅବକାଶରେ ଅଛନ୍ତି, ବେଶ ହେଇନାହାନ୍ତି। ଅବକାଶ ବଡ଼ ଠାକୁର ପାଖରେ ଜଣେ ବସିଛନ୍ତି ସେବାୟତ, ମା ପାଖରେ ଜଣେ ବସିଛନ୍ତି, ଆଉ କାଳିଆ ପାଖରେ ବାହୁ ଧରିକିରି ଆଉ ଜଣେ ଛିଡ଼ା ହେଇଛନ୍ତି। ସେ ସମୟରେ ମୁଇଁ ଚିନ୍ତା କଲି ଭଗବାନଙ୍କୁ। ସେ ସମୟରେ ଗୋଟେ ମିନିଟ୍ ଖଣ୍ଡେ ହବ, ମୋ ଚକ୍ଷୁ ଗୋଟେ କ'ଣ ହେଇଗଲା। ସେ ସମୟରେ ସେ ଭିତର ଠାକୁରି ପୁରା ଉଜ୍ଜଳ ଆଲୋକ ଦିଶିକିରି କେହି ବି ସେଠି ଦର୍ଶନ ଆଉ ନାହାନ୍ତି। ଆଉ ଆଙ୍କେ ଭାଇ ଭଉଣୀ ଛୋଟ ଛୋଟ 2 ଜଣ ବସିଛନ୍ତି, ଆଉ ସେ କାଳିଆ ଠାକୁର ବାହୁ ମେଲିକିରି ଅତି ବଡ଼ ଆକାରରେ ମୋତେ ଦେଖାଦେଲେ। ଗୋଟେ ସେକେଣ୍ଡ ଖାଲି ସେତିକି ଯେମିତି ଦେଖାଦେଲେ, ଆଉ ମୁଇଁ ସେତିକି ଦର୍ଶନ କରିଦେଇକିରି ଆଉ ଆଖିରୁ କୋହ ବାହାରିଲା, ଆଖିରୁ ଲୁହ ବାହାରିଲା, ଏମିତି ହେଇକିରି ସେତିକି ସମୟ ଦେଖିକିରି ମୁଁ ବାହାରକୁ ବାହାରି ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ ସବୁବେଳେ, ପ୍ରାୟ ମୋର ଘରେ ଠାକୁର ସାମ୍ନାରେ ଲାଗିଥାଏ। ମୁଁ ସବୁବେଳେ ଜଗନ୍ନାଥ ଟିଭି ଦେଖେ, ଆଉ ଅନୁଭୂତି ଦେଖେ, ଆଉ ସନ୍ଧ୍ୟା ଆଳତି ଦେଖେ, ପତାକା ଲାଗି ଦେଖେ। ମୋର ସବୁବେଳେ ଏ ଭଗବାନଙ୍କର ଧ୍ୟାନରେ ହିଁ ମୁଇଁ ରହେ। ମୁଁ ବହୁତ ଥର ବର୍ଷକୁ 2-3 ଥର ଆସେ, ଆସିକିରି ବି ମୁଁ ଅନୁଭୂତି କହେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଏ ମା, ନା କହିଲେ?
ଅହଲ୍ୟା ସାହୁ, ସାଲେପୁର ଶିଶୁଆରୁ ଅଛି।
ହଁ, କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ଗୋଟିଏ କହୁଛି। ଆମେ ଏବେ ମେ ମାସରେ ଯାଉଥିଲୁ, ଆମ ପିଇସି ଘର ପ୍ରତିଷ୍ଠା ହେଉଥିଲା, ପିଇସି ଘର ପ୍ରତିଷ୍ଠା ହେଉଥିଲା। ଏଠୁ ଆମେ ଯାଉଛୁ 6ଟା 6:30 ବେଳକୁ ଗାଧେଇ ପାଧେଇ, ମୋ ମଝିଆ ପୁଅ, ମୁଁ, ମୋ ନାତି ଯାଉଛୁ। ଏଇଠୁ ମାନେ 2 ମାଇଲ ଖଣ୍ଡେ ଯାଇଛୁ, ଗାଡ଼ି ସ୍ଲିପ୍ କଲା, ଆଉ ଯାଇ ହେଲାନି। ପୁଅ ପଡ଼ିଗଲା, ମୁଁ ପଡ଼ିଗଲି, ମୋ ନାତି ପଡ଼ିଗଲା। ଆଉ ଆମ ବାଁ କରରେ ପଥର ସିଟିଂ ନଳ ନାଳ ନଈ ବନ୍ଧଟା, ଯଦି ସେ ପଥରରେ ପଡ଼ିଥାନ୍ତୁ ଆମେ ଆଉ କେହି ବଞ୍ଚି ନଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଫଟୋ ଗୋଟେ ଗିଫ୍ଟ ଦେବୁ ବୋଲି ଯାଇଥିଲୁ। ଘର ପ୍ରତିଷ୍ଠା, ଆମେ ପିଇସି ଘରକୁ ଫଟୋ ନେଇ ଯାଉଥିଲୁ। ସେ ଜଗନ୍ନାଥ ଥିଲେ, ଆମକୁ ରକ୍ଷା କଲେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖୁ। ସକାଳ 5ଟା 6ଟା ବେଳକୁ ଖୋଲା ହୁଏ, ପୁରା ସନ୍ଧ୍ୟାବେଳେ, ପୁଣି ରାତିରେ, ଖରାବେଳେ ସବୁବେଳେ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ସଞ୍ଜୟ କୁମାର ସାହୁ, ଢେଙ୍କାନାଳ ଗୁଡ଼ିଆକାଟଣୀ ଗ୍ରାମରୁ ଆସିଛି।
ଢେଙ୍କାନାଳ ଗୁଡ଼ିଆ କାଟିଣୀ। ହଁ ବାବା, ଫୁଲ ପଠଉଛ, ତୁଳସୀ ପଠଉଛ ନା ଆସୁନି? ଆସୁଛି, ଆସୁଛି, ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହ।
ଆସୁଛି ଆଜ୍ଞା। ଆଜ୍ଞା, 2020 ମସିହାରେ ମୋର ଗୋଟେ ପୁଅ ହେଇଥିଲା। ସେ ପୁଅଟି 21 ଦିନ ପରେ ନଷ୍ଟ ହେଇଯାଇଥିଲା। ତାପରେ 2 ବର୍ଷ ପର୍ଯ୍ୟନ୍ତ କିଛି ହେଉନଥିଲା। ତାପରେ ପୁରୀ ଆସିଥିଲି ମୁଁ, ତାପରେ ଜଗାକୁ ମାଗିକିନା ଯାଇଥିଲି। ତାପରେ ସେ ପୁଅଟି ପୁଣି ଦେଇଛି ଆଜ୍ଞା। ତାର ମନସ୍କାମନା ପୂର୍ଣ୍ଣ ତାର ଚୁଟି ପକେଇ ଆସିଛି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ କହିବି ଏତିକି ଆଜ୍ଞା।
ମାନେ ମହାପ୍ରଭୁଙ୍କୁ ଡାକିଥିଲ ମୋତେ ଗୋଟିଏ ପୁଅଟିଏ ଦିଅ, ନାଇଁ କି? ମହାପ୍ରଭୁ ଦେଲେ, ଗୋଟେ ପୁଅଟି ଚାଲି ଯାଇଥିଲା, ତାପରେ ମହାପ୍ରଭୁ ପୁଅଟିଏ ଦେଲେ। ହଉ, ହଁ, ତେବେ ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା, ଯେତେବେଳେ ଟାଇମ୍ ପଡ଼େ ଦେଖିବା।
କେତେବେଳେ ଟାଇମ୍ ହୁଏ? କ'ଣ କର?
ଜବ୍ କରେ ରୁମଟା ମାଇନ୍ସ ଲିମିଟେଡ଼, ରୁମଟା ମାଇନ୍ସ ଲିମିଟେଡ଼।
କୋଉଠି? ଆଚ୍ଛା, ଯେତେବେଳେ ସମୟ ହୁଏ।
ହଁ, ଦେଖ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହାତ ତଳକୁ ମା, ସିଧା ଦେଖ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
ନା କ'ଣ?
ମୋ ନାଁ ସୁଧାରାଣୀ ପଣ୍ଡା। ଆମ ଘର ଆଠମଲ୍ଲିକ, କିନ୍ତୁ ଆମେ ରହୁଛୁ ଆଜ୍ଞା ବଇଣ୍ଡାରେ, ବଇଣ୍ଡା ଆନନ୍ଦମୁଣ୍ଡା।
କୋଉଠି? କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଥରେ ଯାଇଥିଲି ଆଠମଲ୍ଲିକ, ଏତେ ଜୋରରେ ବର୍ଷା ପବନ ହେଲା ଯେ ଗଛ ବି ମାଡ଼ି ବସିଲା। ସେତେବେଳକୁ ମୁଁ ଆସିକି ବଙ୍ଗଳାରେ ରହିଲି। ବଙ୍ଗଳାରେ ଅତି ବର୍ଷା ହେଲା, ଓଦା ହେଲି, କିନ୍ତୁ ଆଉ ଗାଡ଼ି ମଟର ଆସିଲାନି। ଗାଡ଼ି ମଟର ଯେତେବେଳେ ଗାଡ଼ି ମଟର ଆସିଲାନି ତ ସେ ଓଦା ହେଇକି ବସିଲି। ଜଣେ ଲୋକ ଆସିଲେ ସେଠିକି, ତାଙ୍କ ଝିଅର ଆଡ଼ମିସନ୍ ଥିଲା। ମୋତେ କହିଲେ, ମାଉସୀ କେଉଁଠିକି ଯିବ? ମାଉସୀ କେଉଁଠିକି ଯିବ କହିଲେ। ମୁଁ କହିଲି ମୁଁ ଯିବି ବଇଣ୍ଡା। ନା ହଉ ତାହେଲେ ଗାଡ଼ି ତ ନାହିଁ ଆଜି, କାହିଁରେ ଯିବ? ଆସ ହରି ମୋ ସାଙ୍ଗରେ ପଳେଇବ, ଆମ ଝିଅକୁ ମୁଁ ନେଇକି ଯାଉଛି। ଆଜ୍ଞା, ତାଙ୍କ ସାଙ୍ଗରେ ମୁଁ ଆସିଲି। ସେତିକି ମୋର ଅନୁଭୂତି ବହୁତ।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଜ୍ଞା, ସମସ୍ତଙ୍କୁ କହିବି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ହାଉ ହାଲ ଛାଡ଼ନ୍ତୁ, କିନ୍ତୁ ଯେଉଁ ଜୟ ଜଗନ୍ନାଥ କୁହନ୍ତୁ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ରାତି 4ଟାରୁ ଆମର ସେ ପେସେଣ୍ଟ, ପାରାଲିସିସ୍ ପେସେଣ୍ଟ, ସେ ନିଜେ ଦେଖନ୍ତି, ଲଗେଇ ଦିଅନ୍ତି। 4ଟାରୁ ଆମ ଟିଭି ଚାଲିଥାଏ ହିନ୍ଦୀ ଜୟ ଜଗନ୍ନାଥ, ଆଉ ଅନ୍ୟ କେଉଁ ଚ୍ୟାନେଲ୍ ଦେଖୁନି। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କହିଲେ
କଳ୍ପନା ଜେନା, ଢେଙ୍କାନାଳ ବଡ଼ନାଗେନା।
ବଡ଼ନୂଆଗାଁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର 2 ଥର ଅପରେସନ୍ ହେଇଥିଲା। ଅପରେସନରେ ପୁଅ ପଇସା ପଠେଇ ପାଇଲାନି ମେଡ଼ିକାଲକୁ। ଆମର ଜଣେ ଝିଅ ପଇସା ପଠେଇଦେଲା, ମେଡ଼ିକାଲରେ ଅପରେସନ୍ ହେଲା, 8ଟା ବ୍ଲଡ଼ ଲାଗିଲା, ମୋର ଅପରେସନ୍ ହେଲା। ଆଜ୍ଞା, ବହୁତ ଦୁଃଖ ସୁଖରେ ମୋ ଜୀବନ କଟିଛି। ଛୋଟ ଛୁଆଙ୍କୁ ଭାରି ଦୁଃଖରେ ପାଠ ପଢ଼େଇଛି, ଚାକିରି ବି କରେଇଛି, କମ୍ପାନୀରେ ଜଣେ, ନେଭିରେ ଜଣେ, ଆଉ ବୋହୂ ବି କଲିଣି ଆର ବର୍ଷ, ଆଉ ଗୋଟିଏ ପୁଅ ଅଛି ବାହା ହେବାକୁ। ଆଜ୍ଞା, ଦୁଃଖ ସୁଖରେ ସଂସାର ଚାଲିଛି।
ଆଉ ଦୁଃଖ ସୁଖ କ'ଣ? ତମେ ତ ସୁଖର ସୀମା ତମର ନାହିଁ, ସୁଖର ସାଗର ମହାପ୍ରଭୁ ଅଜାଡ଼ି ଦେଇଛନ୍ତି, ଆଉ କାହିଁକି ଦୁଃଖକୁ ବସି ମନେ ପକଉଛ?
ନାଇଁ ଆଜ୍ଞା, ବହୁତ ଦୁଃଖରେ ଜୀବନ ଇଏ କରିଛି।
ତ କ'ଣ ହେଇଗଲା? ମଣିଷ ଜୀବନ ତ ଦୁଃଖମୟ, ଆଉ ଏ ଜୀବନ ଦୁଃଖମୟ, ବୁଝିପାରୁଛ ନା ନାଇଁ? ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ, ଏଟା ବୁଦ୍ଧ ଦର୍ଶନ।
ଠାକୁରଙ୍କୁ ଠିଆ ହେଇ 2ଥର ଦର୍ଶନ କରିପାରିଲିନି, ଟିକେ ନାଙ୍କୁ ଦେଖିଛି।
ତ ଅସୁବିଧା କ'ଣ ହେଲା? ତମେ ଠାକୁରଙ୍କୁ କ'ଣ ଖାଲି ତମେ ଠାକୁରଙ୍କୁ ସେତିକି ଭଲ ପାଉନ, ତେଣୁ ଠାକୁର ତମକୁ ଦର୍ଶନ ଦେଲେନି?
ନାଇଁ ସାର୍, ଗୋଟିଏ ଆଖି ଖାଲି ଦେଖିଛି, ଆର ଆଖି
ଗୋଟେ ଆଖି ଦେଖିଦେଇଛ। କୋଉ ଆଖି, ବାଁ ଆଖି ନା ଡାହାଣ ଆଖି?
ଡାହାଣ ଆଖି।
ଆଉ ସୂର୍ଯ୍ୟ ଦେଖିଦେଇଛ, ତମ ଦିନ ହେଇଯାଇଛି, ତମ ପାଇଁ ରାତି ହିଁ ନାହିଁ। ଯିଏ ଡାହାଣ ଆଖି ଦେଖିଲା ସେ ସୂର୍ଯ୍ୟଙ୍କୁ ଦେଖିଲା, ଆଉ ରାତି ହିଁ ନାହିଁ ତାର, ସଦାବେଳେ ଦିନ ତମର, ସଦାବେଳେ ଆଲୁଅ। ରାତି ହେଲେ ଶୋଇବାକୁ ପଡ଼ିବ, ବିଶ୍ରାମ କରିବାକୁ ପଡ଼ିବ, ଆଉ ରାତି ହେଲେ କିଛି କାମ କରିପାରିବନି। ତମେ ତ ଗଲା ଦିନ ଯାକ ସବୁ କାମ କରୁଥିବ, ତାରି ଭିତରେ ଟିକେ ବିଶ୍ରାମ ନେବ, ଆଉ କ'ଣ? ହଁ, ଦୁଃଖକୁ କେବେ ସମସ୍ତେ କହନ୍ତି ଦୁଃଖ ସୁଖ ମୋ ପାଖେ, ମାନେ ଦୁଃଖ ମାଡ଼ିବନି, ମୋଟେ ଦୁଃଖକୁ ଚିନ୍ତା କରନ୍ତୁନି, ଆସିବ ସିଏ ଯିବ, ତାକୁ ସ୍ୱାଗତ କର, ତା ଭିତରେ ସୁଖକୁ ଖୋଜ, ସୁଖ ପାଇବ। କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ ଭଲରେ ରଖନ୍ତୁ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ରାତି 4ଟାରୁ ଲାଗିଥିବ, ରାତି 11ଟା ଯାକେ। ରାତି 4ଟାରୁ ଲାଗିବ, ଆପଣଙ୍କର ଦ୍ୱାର ଫିଟା ହେଇନଥିବ, ତାପରେ ମଙ୍ଗଳ ଆଳତି ହେବ, ତାପରେ ଆପଣ ହେଉଛି କହିବେ 8ଟାରେ, ସେଠୁ ତାପରେ ଧୂପ ଆଳତି, ତାପରେ 9ଟାରେ, ତାପରେ 12:30ରେ, ତାପରେ ରାତି 7ଟାରେ, ରାତି 12:30ରେ।
ମା ପୁରା ଜୟ ଜଗନ୍ନାଥ ଯୋଉ ଘରେ ଜୟ।
ତାପରେ ଯେତେବେଳେ ହେଉଛି ମାନେ ମହାଦୀପ ଉଠି ନଥିବ, ମାନେ ସବୁ ସରିବ, ତାପରେ ମୁଁ ଶୋଇବି।
ହଁ, ପୁଣି ସକାଳୁ କେତେବେଳେ ଉଠିବ?
ସକାଳୁ ଏଇ 4ଟା 5ଟା। ବହୁତ
4ଟା 5ଟାରେ। ଆଉ ଦେଖିଲେ 6ଟା ବି ହେଇଯାଉ, କ'ଣ ଅଛି ଟିକେ ପୁଣି।
ନାଇଁ, ଉଠିବି ତ ଟିଭି ଲଗେଇବି, ଆଉ ଅନ୍ୟ ଟିଭି ଲଗେଇବିନି।
ହଁ
ପୁଅମାନେ ଆସିଲେ ଖେଳ ଦେଖିବାକୁ କହିବେ, ମୁଁ ତାଙ୍କୁ ଗାଳି ଦିଏ।
ହଁ, ଗାଳି କାହିଁ ଦବ? ତମେ ତମର ଆଉ ଗୋଟେ ଟିଭି ଲଗେଇ ଦେଖ।
ନାଇଁ, ସେ ମୋବାଇଲରେ ଦେଖୁଛନ୍ତି।
ଆମ ହଁ, ତାଙ୍କର ଏଡ଼ିଟେ ମିଛ, ତାଙ୍କର ତ ସବୁ ମିଛ ଯନ୍ତ୍ରରେ ସେ ଦେଖିବେ ଆଉ। ଆଚ୍ଛା,
ସେ ବେଶୀ ଦିନ ରହୁନାହାନ୍ତି, ମାସେ ମାସେ ରହୁଛନ୍ତି, ତାପରେ ପଳାଉଛନ୍ତି।
ତାପରେ ପଳଉଛନ୍ତି।
ସେ ଅଛି ଅବିକା ଗୁଆରେ, ବଡ଼ ପୁଅ,
ହଁ, ତାପରେ
ସାନ ପୁଅ ବାଲେଶ୍ୱର।
ହଁ, ପାଖରେ ତ ଅଛି, ଆଉ କ'ଣ, ବାଲେଶ୍ୱର ତ ଅଛି, ପାଖରେ ଅଛି, ଆଉ ଯିଏ ତ ହେଲେ ଗୋଟେ ପାଖରେ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖେ ନା କହିଲେ?
ଜ୍ୟୋତିସ୍ମିତା ଲେଙ୍କା। ଜ୍ୟୋତିସ୍ମିତା ଲେଙ୍କା।
ଜ୍ୟୋତିସ୍ମିତା ଲେଙ୍କା। ଆଚ୍ଛା ହଉ, ଘର?
ଆମେ ଭୁବନେଶ୍ୱରରୁ ଆସିଛୁ। ଶାଶୁଘର ଭଦ୍ରକ, ବାପଘର କେଉଁଝର।
ବାପଘର କେଉଁଝର, ଶାଶୁଘର ଭଦ୍ରକ, ରହୁଛୁ ଭୁବନେଶ୍ୱରରେ। ଏ ବାପଘର ଶାଶୁଘର ବାପଘର ଏତେ ପାଲା କାହିଁ ନେବ, ମଝିରେ ରହିଯିବା ଗଲା କାମ। ଇଏ ଭଲ ହେଇଛି। ଆଚ୍ଛା ହଉ, ଭଦ୍ରକ କୋଉ ଜାଗା ଶାଶୁଘର?
ଆରଡ଼ି ଆଖଣ୍ଡଳମଣି ପାଖରେ କୋଠାର ସେ।
ଆରେଡ଼ି। ଆଖଣ୍ଡଳମଣି ଆଉ ବାବାମଣିଙ୍କ ପାଖରେ, ଆଉ ଆରେଡ଼ିରେ ଗାରେଡ଼ି ନାହିଁ ଯେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ ଅଛି। ବାପା ଶାଶୁ ଶ୍ୱଶୁରଙ୍କର ଅନୁଭୂତି ବହୁତ ଅଛି, ଶୁଣିଛି ତାଙ୍କ ପାଖରୁ। ମୁଁ
ତମେ ଯାହା ନିଜେ ଅଙ୍ଗେ ନିଭେଇଛ, ଯାହା ନିଜେ ଅନୁଭବ କରିଛ ମହାପ୍ରଭୁଙ୍କୁ, ସେଇ ଅନୁଭୂତି କୁହ।
ମହାପ୍ରଭୁଙ୍କୁ ଏତେ ଅନୁଭବ କରିନଥିଲି, କିନ୍ତୁ ବାହାଘର ପରେ ମୁଁ ବହୁତ ଅନୁଭବ କଲି। ତାଙ୍କ ପରିବାରକୁ ଆସି ବହୁତ ଜାଣିଲି ମହାପ୍ରଭୁଙ୍କ ବିଷୟରେ। ଆଉ ଯେତେବେଳେ ପୁଅ ହେବାର ଥିଲା ମୋର, ସେତେବେଳେ ମୁଁ ବହୁତ ଦେହ ଅସୁସ୍ଥ ଥାଏ ବହୁତ ପ୍ରକାର। ମୁଁ ଭାବେ କି ଏଇଟା ହେଇପାରିବ? ମୁଁ ବହୁତ କଷ୍ଟ ପାଏ ମନେ ମନେ, ମହାପ୍ରଭୁ ବହୁତ ଡାକେ କି ଏମିତି ଗୋଟେ ଭଲ ଦିନରେ ହଉ, ଯେମିତି ମୁଁ ମନେ ରଖିପାରିବେ ସମସ୍ତେ, ଏଇ ଦିନରେ ହେଇଥିଲା, ଏମିତି ହେଇଥିଲା। ତ ମହାପ୍ରଭୁ ଡାକି ଡାକି ଜନ୍ମାଷ୍ଟମୀ ଦିନ ମହାପ୍ରଭୁ ମୋ ଦୁଃଖ ଶୁଣିଲେ। କିଛି ନଥିଲା, ହଠାତ୍ ଏମିତି ଲାଗିଲା ଏପଟେ ପୂଜା ଆରମ୍ଭ ହେଉଛି, ଆମର ଜନ୍ମାଷ୍ଟମୀ ଗୋପାଳଙ୍କ ପୂଜା କରାଯାଏ, ପୂଜା ଆରମ୍ଭ ହେଉଛି, ହଠାତ୍ ମୋର ପେନ୍ ହେଲା, ମୁଁ ମେଡ଼ିକାଲ ଗଲି। ଠିକ୍ ଯେଉଁ ସମୟରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ 12ଟା ଯେତେବେଳେ, ସେଇ ସମୟରେ ହିଁ ମୋ ପୁଅ ଜନ୍ମ ହେଲା। ଆଉ ସେମିତି ମୁଁ ଯେତେ ଭାବୁଥିଲି ଏତେ କଷ୍ଟ ପାଇବି, ଏତେ ଇଏ ହେବ, ସେମିତି କିଛି ନାହିଁ। ମୁଁ ଆପେ ଆପେ ନିଜେ ହିଁ ମହାପ୍ରଭୁଙ୍କ ଫଟୋ ଅଛି, ମୁଁ ଓଟି ଭିତରକୁ ଗଲି, ଦେଖିଲି ମହାପ୍ରଭୁଙ୍କ ଫଟୋ ଲାଗିଛି, ଘଣ୍ଟା ଅଛି, ଠାକୁରଙ୍କୁ ଡାକି ଡାକି ଆଖି ବୁଜି ସେମିତି କେତେବେଳେ ହେଇଗଲା ମୁଁ କେବେ ଜାଣିପାରିଲି। ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକେ, ତାକୁ ବିଦ୍ୟା ଦିଅ, ବୁଦ୍ଧି ଦିଅ, ଏତିକି କରନ୍ତୁ। ମୋ ବାପା ବି ନାହାନ୍ତି, ମା ବି ଅସୁସ୍ଥ, ଜୀବନରେ ବହୁତ ଦୁଃଖ ପାଇଛି। ଏବେ ବି ଡାକୁଛି, ଏବେ ମୋ ମାଆଙ୍କ ଦେହ ଅସୁସ୍ଥ ଅଛି। ଠାକୁର ଏତିକି କରନ୍ତୁ, ବାପାଙ୍କୁ ନେଇଯାଇଛନ୍ତି, ମାଆଙ୍କ ଦେହ ଟିକେ ଭଲ କରିଦିଅନ୍ତୁ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଭଲ ସୁସ୍ଥ ରଖନ୍ତୁ। ଶ୍ୱଶୁର ବି ହାର୍ଟ ପେସେଣ୍ଟ, ମାଆଙ୍କର ବି ଅଣ୍ଟା ସେ ଠିକ୍ ସେ ଠିଆ ହେଇପାରୁନି, ସେ ଅଛନ୍ତି ସେପଟେ ମୋତେ ଦେଖ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ମୁଁ ଆମ ପରିବାର ଲୋକ ସମସ୍ତେ ଆମେ ଜୟ ଜଗନ୍ନାଥ ଭକ୍ତି କରୁ। ଆମେ ବି, ମୋ ସ୍ୱାମୀ ବି ଅଛନ୍ତି, ସେ ବି ମୋବାଇଲରେ ସବୁବେଳେ ସବୁବେଳେ ଜଗନ୍ନାଥଙ୍କ ଆଳତି ହଉ, ଦର୍ଶନ ହଉ, ପତାକା ଲଗା ହଉ, ତାକୁ ଆମେ ମୋବାଇଲରେ ଷ୍ଟାଟସ୍ରେ ବି ପକାଉ। ସବୁବେଳେ ମୋବାଇଲ ଖୋଲିଲେ ବି ଦେଖୁ, ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ।
ଆଉଥରେ ଆରମ୍ଭ ହେଲାଣି। ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ହାତ ତଳକୁ କଲେ, ନା କୁହନ୍ତୁ।
ଧର୍ମେନ୍ଦ୍ର ଲେଙ୍କା, ଭଦ୍ରକ ଧାମନଗର।
ଭଦ୍ରକ ଧାମନଗର। ଆଚ୍ଛା, କଣ ନାଁ କଣ?
ଧର୍ମେନ୍ଦ୍ର ଲେଙ୍କା।
ଧର୍ମେନ୍ଦର। ଅ ମାରେଙ୍ଗେ ତ ଧର୍ମେନ୍ଦର, ନାଚେଙ୍ଗେ ତ ଜିତେନ୍ଦର। ବଢିଆ, ଆମର ମନେ ପଡ଼ିଯାଉଛି। ଆଚ୍ଛା, ହଉ, ଧର୍ମେନ୍ଦ୍ର, ଧର୍ମରେ ଯିଏ ଇନ୍ଦ୍ର। ଆଚ୍ଛା, କଣ ଅନୁଭୂତି ଅଛି?
ଆଜ୍ଞା, ଆମ ଗ୍ରାମରେ ବଜାରରେ ଏକ ପ୍ରବଚନ ଅନୁଷ୍ଠାନ ହୁଏ, ଭାଗବତ ପାରାୟଣ, ରାମଚରିତ ମାନସ। ଦୀର୍ଘ 20-25 ବର୍ଷ ହେଲା ଆରମ୍ଭ ହେଇଛି। ତ ମୁଁ ଆଉ ଜଣେ ଆମ ବଜାର ସମିତିର ମୁଖ୍ୟ ଯିଏ ଧୀରେନ୍ଦ୍ର ମହାନ୍ତି, ଆମେ ବହୁତ ଥର ଆସୁ ଏଠି, ପ୍ରବଚକ ଠିକ୍ କରୁ। ଏମିତି ଥରେ ଚାରଣ ରାମଦାସ ବଞ୍ଚିଥିଲେ।
ତମେ ଅନୁଭୂତି କୁହ।
ଆଜ୍ଞା, ତାଙ୍କ ପ୍ରବଚନ ପାଇଁ ଆସିଲୁ, ସବୁ ଠିକ୍ କଲୁ। ସେ କହିଲେ, ଆଜ୍ଞା ମୋତେ ନେଇକି ଆପଣ ପ୍ରବଚନ କରିବା ସମ୍ଭବ, ଆପଣଙ୍କ ମଞ୍ଚ ଯଦି ଠିକ୍ ଚାଲିବ, ପାଗର ଭଲ ରହିଥିବ। ତ କହିଲେ ଆପଣ ଯିବେ, ଯାଇକି ମନ୍ଦିରରେ ଗୋଟେ ଦୀପ ଜାଳିବେ, ଆଉ ଗୋଟେ ଛୋଟ ବ୍ରାହ୍ମଣଙ୍କ ପାଖରେ ଗୋଟେ ଦୀପ ଜାଳିବେ, ଛୋଟ ପିଲାଟେ। ତ ଆମେ ଆଜ୍ଞା ଆସିଲୁ, ମନ୍ଦିର ଭିତରେ ପଶିଲୁ, ସେ ଭାଇଙ୍କର ମୋର ଆସିକି ଗଲୁ, ଠିକ୍ ସେମ୍ ଜାଗାରେ ଆମେ ଉଠୁଛୁ ଭିତର ବେଢ଼ାକୁ, ଜଣେ ଛୋଟ ପିଲା ବ୍ରାହ୍ମଣ ଆସିକି ଆମ ପାଖରୁ ଦୀପ ନେଇକି ଗଲେ। ୟାଠାରୁ ଆଉ ଅଲୌକିକ ଜିନିଷ କିଛି ନାହିଁ।
ବାବା, କାହିଁ ସେତେବେଳେ କ'ଣ ବର୍ଷା ହଉଥିଲା? ବର୍ଷା ଦିନରେ ତମେ ମୂଳ କଥା ଛାଡ଼ିକି ଡାଳକୁ କାହିଁ ଯାଉଛ? ତମ ଲୋକଙ୍କ ତମର ସବୁ ଏଇଭଳିଆ ଗୁଣ ଥାଏ। ଆଏ ସେ ବର୍ଷା ଦିନ ଥାଏ, ବର୍ଷା ଜୋର, ବର୍ଷା ଦିନରେ ଆମର ପାରାୟଣ ରଖିଛୁ, ତେଣୁ ଆମେ କ'ଣ କରିବୁ? ସେ କଥାରେ ଜଗନ୍ନାଥ ଆମକୁ କୃପା କଲେ ଯେ ଯାହା ହଉ କହିଲେ ଯେ ଏଇଆ କର। ଆଉ ମୂଳ ଆମେ କହିଲୁ କି ରେ ଇଏ କ'ଣ ପ୍ରବଚକ କ'ଣ କହିଲେ ଦୀପ ଲଗେଇବାକୁ, କଥାଟା ଏଠି ନା। ଯାହା ହଉ ବର୍ଷା ହେଲାନି, ମହାପ୍ରଭୁଙ୍କର ସତ୍ସଙ୍ଗ ହେଇଗଲା।
ଇଚ୍ଛାରେ ସବୁ ତ ହବ, ଏଇଟା ଜାଣିଥିବେ।
ହେଲା, କ'ଣ କର କାମ କ'ଣ କର?
ଆଜ୍ଞା, ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଅଛି,
Lab technician, X-ray technician Ranjan Rashmi.
X-ray technician. ଆଜ୍ଞା ଆଜ୍ଞା ଆଜ୍ଞା, ଶରୀର ପାଇଁ କ୍ଷତିକାରକ ଏଇଟା ତ ଆମେ ଜାଣିଛନ୍ତି।
ହଁ, ଏକ୍ସରେ ଯୋଉଟାକି ସୂର୍ଯ୍ୟଙ୍କ ଠାରୁ ହିଁ କଲେକ୍ସନ କରାଯାଇଛି, ତାର ମୂଳ ଅଂଶ ସୂର୍ଯ୍ୟ, ତା ସାମ୍ନାରେ ପୁଣି ରହିବନି, ଖୋଲା ରହିବାକୁ ପଡ଼ିବ ନାଇଁ କି? ତାର ଇଏ ଆଣିବା ପରମିସନ ଭାରି ପାଲା ଅଛି ଯା।
ବାପା ମା ବି ଆସିଛନ୍ତି, କିନ୍ତୁ ବୟସ ହେଇଗଲା, ଆସିପାରୁନାହାନ୍ତି। ତାଙ୍କ ଗୋଡ଼ ହାତ, ବାପାଙ୍କର ହାର୍ଟ ଅପରେସନ୍, ଏଇ ବ୍ୟାରିକେଡ଼ ବାହାରେ ଠିଆ ହେଇଛନ୍ତି। ତାର ବହୁତ ଇଚ୍ଛା ଯେ ମୁଁ ଅନୁଭୂତି କହିବି ମୋ ମାଆର ପୁଅ ପୁତୁରା ମାନଙ୍କର।
ନାଇଁ ନାଇଁ, ଯାହାର ଇଚ୍ଛା ଯେ ଆସିଛନ୍ତି ମା ଏଠି ବାହାରେ ଅଛନ୍ତି, ଯଦି ଆମେ ଡାକିପାରିବେ, ଭିତରକୁ ଯଦି ଆସିଥିବେ ଆମେ ନିଶ୍ଚିତ ବୟସ୍କ ଲୋକମାନଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ, କାରଣ ଯେଉଁମାନେ ବେଶୀ ସମୟ ଠିଆ ନ ହେଇପାରିବେ ବୟସ୍କ ଲୋକ, ଆମେ ତାଙ୍କୁ ଆଣିକି ଆଗ ଅନୁଭୂତି ନେଇଯାଉଛୁ ତାଙ୍କର। ହେଲା, ଯଦି ବା ସେ ଆସିବେ ଆମେ ତାଙ୍କୁ ନେଇପାରିବୁ, କିଛି ଅସୁବିଧା ନାହିଁ। ନହେଲେ ଆଉ କେତେବେଳେ ଆସିଲେ ବୟସ୍କ ଲୋକଙ୍କୁ ଆମେ ଆଗୁଆ ନେଇଯିବୁ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ।
ଆଜ୍ଞା, ସବୁବେଳେ ଟିଭି ଲାଗୁଛି, ପୁରା ଏନି ଟାଇମ୍ ଟିଭି, ସକାଳୁ ରାତି ପର୍ଯ୍ୟନ୍ତ। ସକାଳ ମଙ୍ଗଳ ଆଳତୀ, ସକାଳ ଧୂପ, ମଧ୍ୟାହ୍ନ ଭୋଗ, ସବୁବେଳେ ମାଆର ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥିବ। ଏହାଦ୍ୱାରା ଆଉ ବନ୍ଦ ନାହିଁ କେବେ। ଆଉ ଜୟ ଜଗନ୍ନାଥ ଟିଭି ହେବା ଦ୍ୱାରା ବହୁତ ଲୋକଙ୍କର ଉପକାର, ଦେଶ ବିଦେଶ ସବୁଆଡ଼େ। ଯାହା ହଉ, ଏଇଟା ଟିଭିର ମାନେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ବହୁତ ବଡ଼ ଅବଦାନ। ସମସ୍ତେ ଖୁସିରେ ରୁହନ୍ତୁ।
ଗୋଟେ ପଇସା ରଖିବ।
ଆଜ୍ଞା
ହଁ, ଗୋଟେ ପଇସା ରଖିବ। ଆଖି ତମର ଜନ୍ମରୁ ଏମିତି ନା କ'ଣ ଅଛି?
ଆଜ୍ଞା ଆଜ୍ଞା ଆଜ୍ଞା, 4 ବର୍ଷରୁ ଟୀକା ଡିସକଣ୍ଟିନ୍ୟୁ ହେଇକି।
ଓ, ଟୀକା ଡିସକଣ୍ଟିନ୍ୟୁ ହେଇଗଲା ନାଇଁ? ଆଚ୍ଛା, ହଉ, ମହାପ୍ରଭୁ ଲାଗି ପଡ଼, ମହାପ୍ରଭୁ ଇଚ୍ଛାରେ ଲାଗିଯାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି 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 ଦେଖି। ଏ ମାଉସୀ କ'ଣ ଆରେ ମାରି କିରେ, କ'ଣ ମାଉସୀ କ'ଣ ରଖିଛି ରେ? ଆଉ ରଖିତା ରଖିତା ରଖିତା, ମାଉସୀ ବଢିଆ ସଜାଡ଼ିକି ରଖିଛି, କାଖରେ ଜାକି ରଖିଛି। ଆଉ ସେଠୁ କେହି ହାତ। ମା ନାଁ କ'ଣ?
ମୋ ନାଁ ହେଉଛି
ଏ ଏ ତୋ ଘର କୋଉଠି କହନି ଆଗ। ଏ ମାଉସୀ ରହ, ଆଉ ଘର କୋଉଠି?
ବାଲେଶ୍ୱର ଜିଲ୍ଲା,
ବାଲେଶ୍ୱର ଜିଲ୍ଲାଟି। ଏ ବାହାନଗା ପୁଣି ବାହୁ ନଗେଇକିରି କେତେ କାମ କରିଦେଇଥିଲେ ସବୁ। ହଉ ମାଉସୀ, ମାଉସୀ ଟିକେ ବଡ଼ ପାଟିରେ କହ, ନାଁ କ'ଣ କହ?
ବାସନ୍ତୀ ଲତା ପାଢ଼ୀ।
ବାସନ୍ତୀ ଲତା ପାଢ଼ୀ। ଏ ପାଢ଼ୀର ମା, ଯାହା ଅନୁଭୂତି ଅଛି ସବୁ ପଢିଯା।
ଆଉ
ଟିକେ ବଡ଼ ପାଟିରେ କହଲ, ମୁଁ ଏତେ ରଡ଼ି ପକେଇଲିଣି,
ଅନୁଭୂତି ମାନେ ଅନୁଭୂତି ମୁଁ ଏକୁଟିଆ କାଳିଆ ମୋତେ ଧୈର୍ଯ୍ୟ ଆଉ ଶକ୍ତି, ଧୈର୍ଯ୍ୟ ଆଉ ମନୋବଳ ଆଉ ଶକ୍ତି ଦେଇଛନ୍ତି, କାଳିଆ ମୋତେ ଦେଇଛି।
ବଡ଼ ପାଟିରେ କହ। ହଁ ହଁ
ତେଣୁ ମୁଁ ଏକୁଟିଆ ଆସିଯାଇପାରେ।
ହଁ
ବର୍ଷର 2-3 ଥର ସେ ଦୟା କରନ୍ତି, ତେଣୁ ମୁଁ ଆସିପାରେ।
ହଁ, କଣ ଅନୁଭବ କରିଛ ଟିକେ କହିଲ? କହୁନ, ସେଇ ତ କହିବା ପାଇଁ ଆମେ ଆଇଛୁ।
ଏଇଥରକାର ଯାହାକି ମୁଁ ବାହାରିଲି, ମୋ ଦେହ ଭଲ ନାହିଁ, ସବୁବେଳେ ଗ୍ୟାସ୍ ପ୍ରବଳ ହେଉଛି। ମୁଁ ବାହାରିଲି ଘରୁ ବାହାରିକିରି ଯେତେବେଳେ ଆସିକିରି ବାହାନଗାର, ଆମର ବାହାନଗାରୁ ସ୍ୱରରୁ ଷ୍ଟେସନ ଧରିକି ଆସିଲି। ଆସିକି ଯେତେବେଳେ ଧରି ଯାଇଛି ମୁଁ ଭଦ୍ରକ, ବୟସ୍କ ଭଦ୍ର ବହୁତ ଜଣାପଡ଼ୁଛନ୍ତି, ପୁଅ ବୟସର ଜଣେ, ସେ 2 ଜଣ ତାକୁ କ'ଣ କହିଲେ, ସେ ପୁଅ ବୟସର ଜଣେ ସେ ଉଠିଗଲା, ମୋ ଲୁଗାପଟା ଆଣିକି ସେଇଠି ରଖିଦେଲା। ମୁଁ ଯେଉଁଠି ବସିନି ସେ ତାଙ୍କ ସିଟ୍ଟାକୁ ଦେଲେ, ଆଉ ସେ ସେଇଠି ବସିଲେ, ମୋ ଲୁଗାପଟା ଆଣିକି ଦେଇଗଲେ। ବେଶ ମୁଁ ଆରାମରେ ବସିକିରି ଭୁବନେଶ୍ୱର ସେମାନେ ଓହ୍ଲେଇଗଲେ। ଏଇଠି ବି ଗୋଟିଏ ବିଟ୍ କାଳିଆର ଦୟା ଅନୁଭବ କଲି। ସେ
କିଏ କିଏ ଆସିଲ ଆଜି ଘରୁ? କିଏ କିଏ ଆସିଛ?
ମୁଁ ଏକଲା,
ଏକୁଟିଆ?
ଠାକୁର ଦେଇଛନ୍ତି ଧୈର୍ଯ୍ୟ, ମନୋବଳ, ଶକ୍ତି, ମୁଁ ତାହାରି ବଳ ଶକ୍ତିର ଶକ୍ତିମାନ।
ହଁ।
ଆଉ ଯାହା
ଆଚ୍ଛା, ମତେ ଗୋଟେ କଥା କୁହ, ଏକୁଟିଆ ଯେତେବେଳେ ଆସୁଛ, ଯିବା ଆସିବା କରୁଛ, ଘରୁ ଆସୁଛ ମନା ନାହିଁ, ଔଷଧ ପତ୍ର କିଛି ପାଖରେ ରଖୁଛ ଟି? ସାଙ୍ଗରେ ରଖିଛ ଟି? ଆବଶ୍ୟକ ଫାଷ୍ଟ ଏଡ୍ ମେଡିସିନ ଯୋଉଟା ଟିକେ ପାଖରେ ରଖିବା ଦରକାର, ହଠାତ୍ କ'ଣ ହେଲା କ'ଣ ନାହିଁ ନା ନାହିଁ, ରଖୁଛ ତ?
ଆଜ୍ଞା।
ହଉ, କ'ଣ ସମସ୍ତଙ୍କୁ କହିବ କୁହ।
ତାପରେ କହିଲେ ପରା ଅନୁଭୂତିଟା କହିବା ପାଇଁ।
ଆଉ ତମେ କହୁଛ ଏତେବେଳେ ଯାଏ କ'ଣ?
ହଁ, ଏଇ ଯେଉଁ ତାପରେ ଆସିଲା ପରେ ଆଶ୍ରମକୁ ଗଲି, ଯେତେବେଳେ ସେମାନେ ଓହ୍ଲେଇଗଲା ପରେ ଆଉ 2 ଜଣ ମା ମାଉସୀ ଡାକିଲେ, ନାତୁଣୀ ବୟସର, ସେମାନେ ଆସିଲେ। ମୁଁ କେମିତି 7ଟା ବାଜିଗଲା ଓହ୍ଲେଇଲା ବେଳକୁ, ତେଣୁ ଏକୁଟିଆ କେମିତି ଯିବି ଆମର ଆଶ୍ରମ ଯେଉଁ ନିଗମାନନ୍ଦ ଆଶ୍ରମ, ସେଠି କେମିତି ଯିବି? ସେମାନେ କ'ଣ କଲେ ନା ମୋ ସାଥିରେ ଗଲେ, ଯାଇକି ମୋତେ ସେଠି ଓହ୍ଲେଇ ଦେଇକିରି ସେମାନେ ମୋତେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକିରି ତାଙ୍କର ଲୋକନାଥ ରୋଡ଼ ଆଡ଼କୁ ଚାଲିଗଲେ, ଲୋକନାଥ ରୋଡ଼କୁ ଚାଲିଗଲେ।
ସିଆଡ଼େ ଦେଖ।
ତେଣୁ ସେଠି ଗୋଟେ ବି ତାଙ୍କର ଦୟା ଅନୁଭବ କଲି। ରାତିର ପେଟ ଫୁଲେଇ ଦେଇଛି, ଗ୍ୟାସ୍ଟା ବହୁତ ପ୍ରବଳ, ତେଣୁ ପେଟ ଫୁଲେଇ ଦେଇଛି, ବହୁତ ଝାଡ଼ା ଗଲିଣି ବି, 2-3ଟା ଝାଡ଼ା ଗଲିଣି, ପେଟ ବାଜା ଭଳିଆ ବାଜୁଛି, କେମିତି ଯିମି ଆଉ କାଳିଆ ଆଜି ଯାଇପାରିବି ନା ତା ପାଖକୁ, ଏମିତି ଭାବୁଛି। ଜଣେ ସନ୍ନ୍ୟାସୀ ବ୍ରହ୍ମଚାରୀ ଭାଇ ଜଣେ, ସେ ମୋତେ ଡାକୁଛନ୍ତି, ମା ଚାଲ ଯିବା, ଚାଲ ଯିବ ନା ଠାକୁରଙ୍କୁ ଦେଖିତେ। ମାନେ ଭାଇ ମୁଁ ତ ଗାଧୁଆ ପାଧୁଆ କରିନାହିଁ, ମୋ ଦେହଟା ବି ତ ଭଲ ଲାଗୁନି, ମୋତେ ଦୁର୍ବଳ ଲାଗୁଛି, ମୁଁ କେମିତିକା ଯିବି? ନା ଚାଲ ମୁଁ ତୁମକୁ ଧରିକି ନେଇଯିବି, ତୁମକୁ ରିକ୍ସାରେ ନେଇଯିବି। ସେମିତି କହିଲେ। ମୁଁ ଗୋଟେ ଭାବିଲି ଯେ ତାହେଲେ କାଳିଆ ବୋଧେ ତାଙ୍କରି ମାଧ୍ୟମର ମୋତେ ଦୟା କରୁଛନ୍ତି। ଦେଇକି ସେଠୁ ବାହାରିଲେ। ବାହାରିଲା ପରେ ଭାବିଲି ଯେ ତୁମେ ତ ଦିନେ କରମାବାଇର ଯେତେବେଳେ
ଆଚ୍ଛା ମା, ମହାପ୍ରଭୁଙ୍କୁ ଆସିକି ଦର୍ଶନ କଲ?
ଆଜ୍ଞା ନିର୍ଭୀର ଦର୍ଶନ କରିଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ଦେଖେ, କିନ୍ତୁ ମୋ ପରିବାରର କେହି ଆଉ ଦେଖିତେ।
ନ ଦେଖନ୍ତୁ, ବସି କିଛି ଅସୁବିଧା ନାହିଁ। ଶୁଣ ମା, ଜଣେ ଦେଖୁଛନ୍ତି ତ, ଜଣେ ହରିନାମ କରିବା ଦ୍ୱାରା ସେଇ ଯୋଉ ଭାବଟା ଆସିବ, ସେ ଆପେ ଆପେ 10 ଜଣ ନହେଲେ ବି ଆଉ କିଏ ଜଣେ ତା ଦେହରେ ଯୋଡ଼ିଯିବେ। ସିଏ ଜଣେ ଯୋଡ଼ିଲା ପରେ ଏକରେ କେତେ ହେଲା? 2। ଇଏ 2ରେ ଆଉ ଜଣେ ହେଲା ବେଳକୁ 1ରୁ 3 ହେଇଗଲେନି କି? ଆପେ ଆପେ ବଢ଼ିଯିବ। ତେଣୁ ଯେତେ ବାଟ ଶୁଭୁଥିବ ସେତେ ବାଟ ପର୍ଯ୍ୟନ୍ତ ପାପ ତାପ ଛାଡ଼ି ପଳେଇବ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି, ଆମେ ଏଇଠି ଟିକେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ। ଆଉ ପରେ ପରେ ଆମେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଗୋଟେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ହଁ, କୁଆଡ଼େ ବି ଯିବାନି, ବାସ୍ ଅଳ୍ପ ସମୟ ପରେ ଆମେ ପୁଣି ଆରମ୍ଭ କରିଦେବା ଆମର ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ବାସ୍ ଏଇ ଆମେ ଗଲୁ ଆଉ ଆସିଲୁ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି, ଆଉ ଶୁଣୁଥାନ୍ତୁ ଭଜନ, ଆଉ କରୁଥାନ୍ତୁ ଦର୍ଶନ ଚକାନୟନ। ଜୟ ଜଗନ୍ନାଥ।